ଲାଇଫ୍ର ଲିଭ୍ଡ ଏକ୍ସପିରିଏନ୍ସରୁ ଲାଇଫ୍ ହିଁ ଶିଖେଇ ଦିଏ। Life is the biggest teacher. ତ ସେମିତି ଶିଖିକିନା ମୋତେ ଭଲ ଲାଗେ ବି ଡିଫରେଣ୍ଟ କଲଚର୍ସ ତାଙ୍କୁ ବୁଝିବା, ଯେମିତି ସେମାନେ ଆମର କଲଚରକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଆମର ଖାଦ୍ୟକୁ, ଆମର ନାଚକୁ, ଓଡ଼ିଶୀକୁ କି ସବୁ, ସେମିତି ଆମେ ବି ଜାଣିବାକୁ ମୁଁ ସବୁବେଳେ ଚେଷ୍ଟା କରିଛି ତାଙ୍କୁ ବୁଝିବା ପାଇଁ।
ତ କହିବାକୁ ଗଲେ ମ୍ୟାମ୍, ସେଠି ଆମର ବିଦେଶରେ, ଆମେରିକାରେ ତାହେଲେ ମାନେ ସବୁ ଫେଷ୍ଟିଭାଲ ଆମର ସେଲିବ୍ରେଟ୍ ହେଉଛି?
ସବୁ ଫେଷ୍ଟିଭାଲ। ଆପଣ ଗୁଜୁରାଟୀ କମ୍ୟୁନିଟି ଅଛି, ସେମାନେ ତାଙ୍କର ଦାଣ୍ଡିଆ କରିବେ। ଆମ ଆପଣ କୁହନ୍ତୁ, ମାନେ ଆପଣ ମରାଠୀ ଫେଷ୍ଟିଭାଲ ତାଙ୍କର, ମାନେ ତାଙ୍କର କରିବେ। ଯେଉଁ ଗଣେଶ ପୂଜାଟା ସେଠି ବହୁତ ବଡ଼ ହୁଏ ଗୋଟେ। ଆମର ରଥଯାତ୍ରା, ଆମର ସେଠିକାର ଯେଉଁ ମାନେ ଓଡ଼ିଆ ସୋସାଇଟି, ଓଡ଼ିଆ କମ୍ୟୁନିଟି ଅଛି, ଜଗନ୍ନାଥ ଓଡ଼ିଆ ସୋସାଇଟି, ସେମାନେ ଏତେ ସୁନ୍ଦର କରନ୍ତି। ପୁରା ବିଶେଷ ପୂଜା, ମାନେ ସୁନାବେଶ, ବାହୁଡ଼ା, ମାନେ ଯେମିତି ଆମର ଏଇଠି ହୁଏ, ଯେଉଁ ଢାଞ୍ଚାରେ ହୁଏ, ମାନେ ଆମ ସେଇଟାକୁ ପୁରା ତାର ଗୋଟେ ଭର୍ଜନ ରେପ୍ଲିକେଟ୍ କରିବା ପାଇଁ ପିଠା ପଣା ସବୁ ହୁଏ। ସତ କହିବି ତ ମୋର ଗୋଟେ ଲାଇଫ୍ର ପର୍ପସ୍ ମୋତେ ମିଳିଲା ଯେତେବେଳେ ମୋ ଛୁଆ ହେଲା। ଅଲସୋ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଲି to the world of autism, କାହିଁକି ନା ମୋର ଛୁଆର କିଛିଟା କମ୍ୟୁନିକେସନ୍ ଷ୍ଟ୍ରଗଲ୍ସ ରହିଲା ଛୁଆଦିନୁ। ସବୁବେଳେ ଆମେ ଯେତେବେଳେ ମା ବାପା ଆମେ ଛୁଆ ଜନ୍ମ କରୁ, ଆମର ଗୋଟେ ଗୋଲ୍ ଥାଏ କି ଲକ୍ଷଣ ଥାଏ କି ଏଇ ଛୁଆ ବଡ଼ ହେଇକି ମୁଁ ଆକୁ ମଣିଷ କରିବି, ଏଇଟା କରିବି, ସେଟା କରିବି, ମାନେ ଯେଉଁଟା କୁହନ୍ତି ଡକ୍ଟର କରିବି, ଇଞ୍ଜିନିୟର କରିବି। ମାନେ ଆମେ ଏତେ ଚିନ୍ତା କରୁନୁ କି ଆମର ଛୁଆ କ'ଣ କରିପାରେ, ତାର କ'ଣ ସ୍ପେଶାଲ ଆବିଲିଟି, ସିଏ କ'ଣ କରିପାରେ। ଯେମିତିକି ମୋ ଛୁଆ ବହୁତ କ୍ରିଏଟିଭ୍, ବହୁତ ସୁନ୍ଦର ତାର ଡିଜିଟାଲ ଆର୍ଟ ଇଏ। Communication may be not so strong, science may be not so strong. ମୁଁ ଦେଖିଲି କି ତାର ଯେଉଁ ଜିନିଷ ଗୁଡ଼ାରେ ପୋଟେନ୍ସିଆଲ୍ ହାଇ ଅଛି, ଗୀତ କେତେ ସୁନ୍ଦର ଗାଉଛି, ଇଏ କରୁଛି, ସେଗୁଡ଼ାକୁ କେମିତି ମୁଁ ତାକୁ କେମିତି ସେଇଥିରେ ଉତ୍ସାହ କରିବି ଆଉ ତାକୁ ମାନେ ତାକୁ ଉତ୍ସାହିତ କରିବି କି ସେଇଟାରେ ସିଏ ଆହୁରି ବେଟର୍ ହେବ।
ରଥଯାତ୍ରା ଗଲା, ଜଗନ୍ନାଥଙ୍କୁ ନେଇକି ବହୁତ ସାରା ଆମେ ଗୀତ ଗାଉ। ତ ସେଠିକାର କଲଚର, ଯେମିତିକି ଆମର ଏଠି କଲଚର ଅଛି, ସଙ୍ଗୀତ ଅଛି, ତ ସେଠି ଆମେରିକାରେ ବି ସେମିତି କିଛି ଆପଣ ଭଜନ ଗାଇଛନ୍ତି, ସେମାନେ ବି କିଛି ଶୁଣନ୍ତି?
ଆମର ଓଡ଼ିଆ ଭଜନ ଆପଣ ଜାଣିଥିବେ, ଯେଉଁ ଆମର ଆହେ ନୀଳ ଶୈଳ ହେଲା କି କେରି କେରି ସୁନା ଦୁବ, ସେଇଟା ଆମର ବହୁତ ଫେଭରେଟ୍।
ସୁନା
ମୋ ଝିଅକୁ ବି ବହୁତ ଭଲ ଲାଗେ। ସେ ଖାଲି ସେଇଟା କହିବ ଏମିତି ଖେଳି ଖେଳି ଏମିତି କହିକିନା କହିବ, କାହିଁକିନା ଟିକେ ଆକ୍ସେଣ୍ଟ ହେଇଯାଇଛି ଇଂଲିଶର। ବଟ୍ ହଁ, ସେଇ ଭଜନଟାକୁ ମୁଁ ଛୁଆଦିନୁ ସବୁବେଳେ ଲଗେଇବି। ଜଗନ୍ନାଥ ଇଏ ଟାଇମ୍ରେ ସିଏ ମୁଣ୍ଡିଆ ମାରିବ, ସେଇଟା ଗାଇବାକୁ ଚେଷ୍ଟା କରିବ, ଏମିତି। ଆଉ ସେଇଟା ସେଇ ଟାଇପ୍ର ଭଜନ ତ ମାନେ ଆମେ ଶୁଣି ଶୁଣି ବଡ଼ ହେଇଛୁ ନା, ତ ସେଇଟା part of our life.
Hello listeners, ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଆଜିର ବିଶେଷ କାର୍ଯ୍ୟକ୍ରମ ଅସ୍ମିତାକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଆପଣଙ୍କର ସାଥୀ ଆର୍ଜେ ସ୍ୱରୂପା। ଆଶା କରୁଛି ଆପଣମାନଙ୍କର ଦିନଟି ବେଶ ହସ ଖୁସି ଓ ପଜିଟିଭ୍ ଭାଇବ୍ସରେ ଭରିଯାଉ। ତେବେ ଶ୍ରୋତାବନ୍ଧୁ, କାହାର ବା ସ୍ୱପ୍ନ ନଥାଏ ବିଦେଶ ଯିବାକୁ? କାହାର ବା ଇଚ୍ଛା ନଥାଏ ସେଠାକାର ଲୋକମାନଙ୍କର କଲଚର, ସେମାନେ କିପରି ଲାଇଫଷ୍ଟାଇଲ୍ ବିତାଉଛନ୍ତି, ସେଠାକାର ଫେଷ୍ଟିଭାଲ ସେମାନେ କିପରି ଭାବରେ ସେଲିବ୍ରେଟ୍ କରୁଛନ୍ତି ଟିକେ ଜାଣିବା ପାଇଁ? ଆଜିର ଅସ୍ମିତା କାର୍ଯ୍ୟକ୍ରମରେ ଏପରି ଏକ ମହିଳା ଆମ ସହ ଯୋଡ଼ି ହୋଇଛନ୍ତି, ଯିଏକି ସୁଦୂର ସିଲିକନ୍ ଭ୍ୟାଲି ସିଆଟେଲ୍ ଆମେରିକାରୁ ଆସିଛନ୍ତି, ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ, ଯାହାଙ୍କର ପ୍ରତିଭା, talent, hard work, social work ମାଧ୍ୟମରେ ନିଜ ଦେଶର ସଂସ୍କୃତି ପରମ୍ପରାକୁ ବିଦେଶରେ ପରିଚିତ କରାଇଛନ୍ତି, ଯାହାଙ୍କର ଅନେକ ଗୁଡ଼ିଏ କ୍ଷେତ୍ର ରହିଛି, ଯେମିତିକି ସେ ଏକ content creator, brand builder, producer, ତା ସହିତ ପ୍ରବାସୀ ଓଡ଼ିଆ ସମାଜର ଜଣେ ସକ୍ରିୟ ପରିଚିତ ମହିଳା। ଆଜି ଆମ ସହ ଯୋଡ଼ି ହୋଇଛନ୍ତି ପିଓନି ପଟ୍ଟନାୟକ। ତେବେ ଚାଲନ୍ତୁ ତାଙ୍କୁ ସୋଆ ରେଡ଼ିଓ ତରଫରୁ ସ୍ୱାଗତ ଜଣାଇବା। Hello madam, how are you?
I am doing good. Jai Jagannath. Thank you for inviting me.
ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you.
ଆଚ୍ଛା ମ୍ୟାଡ଼ାମ୍, ମୁଁ ଶୁଣିଛି ଯେ ଆପଣ କିଛି ମାସ ହେଲା ଓଡ଼ିଶା ଆସିଛନ୍ତି। ତେବେ କେମିତି ଲାଗୁଛି, କେମିତି ଫିଲ୍ ହେଉଛି, କେମିତି ଯେ ଓଡ଼ିଶା ଆସିକି?
ମୁଁ ହେଲା ଏଇ ମାଟିର ଝିଅ ଆଉ ମାନେ କଟକରେ ମୋର ଜନ୍ମ, କଟକ SCB medical ହସ୍ପିଟାଲରେ। ଆଣ୍ଡ ସେଥିପାଇଁ କି ମାନେ ଏଇଟା ତ ମୁଁ ମୋ ସମର ଭେକେସନରେ ଆସିଛି। ମୁଁ ରହୁଛି ବାହାରେ, 13 ବର୍ଷ ହେଇଗଲା, ବଟ୍ ବହୁତ ଖୁସି ଲାଗୁଛି ମୁଁ ଭେକେସନରେ ଆସିଛି। ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ଦେବା ପାଇଁ thank you to ଶିକ୍ଷା ଅନୁସନ୍ଧାନ, ଭଏସ୍ ଅଫ୍ କମ୍ୟୁନିଟି ରେଡ଼ିଓ। ବହୁତ ହି ବହୁତ ଭଲ ଇନିସିଏଟିଭ୍ ଏଇ ଯେଉଁ ପ୍ରୋଗ୍ରାମଟି ଆପଣ ରନ୍ କରୁଛନ୍ତି ଅସ୍ମିତା, ଓଡ଼ିଆ ଅସ୍ମିତା ଉପରେ। ତ ତାର ପାର୍ଟ ହେଇକି ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। Thanks to honey ଅପା and thanks to the entire community here for inviting me.
ଆମକୁ ବି ବହୁତ ଖୁସି ଲାଗୁଛି ଆମ ସହ ଯୋଡ଼ି ହୋଇଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶା ଆସିଛନ୍ତି ବହୁତ ଦିନ ପରେ। ତ ଆପଣ ବିଦେଶରେ ରୁହନ୍ତି, ବିଦେଶ ଯେଉଁଟାକି ଆମର ଆମେରିକା, ଯେଉଁଟାକି ସମସ୍ତଙ୍କର ସ୍ୱପ୍ନ ଥାଏ ସେଠିକି ଯିବା ପାଇଁ। ସେଠିକାର କଲଚର, ସେଠିକାର ଲାଇଫଷ୍ଟାଇଲ୍ ସମ୍ପୂର୍ଣ୍ଣ ଅଲଗା। ତଥାପି ସେଠିକାର ଲାଇଫଷ୍ଟାଇଲ୍, କଲଚରାଲ ଭିତରେ ସେଠିକାର ଫେଷ୍ଟିଭାଲ ବହୁତ ଜିନିଷ ହେଉଥିବ, ଯେଉଁଟାକି ଆପଣ ସେଠି ସେଲିବ୍ରେଟ୍ ବି କରୁଥିବେ। ତ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ଆପଣ ପ୍ରାୟ ଯେଉଁଟାକି ରିସେଣ୍ଟଲି ଯାଇଛି ଜୁନ୍ ମାସର ସବୁଠୁ ଖାସ୍ ପର୍ବ, ଯେଉଁଟାକି ରଜ ପର୍ବ, ସେଠି ସେଲିବ୍ରେଟ୍ କରିଛନ୍ତି ସାଙ୍ଗମାନଙ୍କ ସହିତ ମିଶିକି। ତ କେମିତି କ'ଣ ସେଠି ସେଲିବ୍ରେଟ୍ କରନ୍ତି?
ବହୁତ ମୁଁ କହିବି, ଆମେ ଯେତେ ଓଡ଼ିଆ, ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି, ଦେଖନ୍ତୁ, ଆମ ଭିତରେ ସେଇ ଯେଉଁ ଓଡ଼ିଆ ଅସ୍ମିତାଟା ରହିଛି। ବଟ୍ ଯେତେ ବି କିଏ ଅଷ୍ଟ୍ରେଲିଆରେ ରହୁଛି, ଆମେରିକାରେ ରହୁଛି, ଏଇ ଦେଶ ବାହାର ଦେଶରୁ ବାହାରିକି ଯାଇଛନ୍ତି, ସବୁ ନିଜ ନିଜ କାମରେ ଯାଇଛନ୍ତି, କିଛି ନା କିଛି ରିଜନ୍ ପାଇଁ ବାହାରେ ରହିଛନ୍ତି। ବଟ୍ ଆମେ କେବେ ବି ସେଇଟା ଭୁଲିନୁ। ଆମର କଲଚର୍, ଆମର ଲାଙ୍ଗୁଏଜ୍, ସେଗୁଡ଼ା କେବେ ମାନେ ଭୁଲି ହୁଏ କି? ଆମେ ଯେଉଁଟା ଆମର ଯେଉଁ ପ୍ରଭାବିତ ହେଇଛୁ, ଯେଉଁ ଏନଭାଇରନମେଣ୍ଟରେ ଆମେ ବଡ଼ ହେଇଛୁ, ମାନେ ଆମର ବାପା, ମୋର ଜେଜେ ଯାହା ବି ଆମକୁ ଶିକ୍ଷା ଦେଇଛନ୍ତି, ସେଇଟା ନେଇକି ଆମେ ବଡ଼ ହେଇଛୁ। ମୁଁ 13 ବର୍ଷ ହେଲା ରହିଲିଣି ଆମେରିକାରେ, ବଟ୍ ମୋ ଭିତରେ ମୋର ଓଡ଼ିଆର ଯେଉଁ ଭାବନାଟା, ସେଇଟା ସବୁବେଳେ ରହିଛି। ଆମର ସେଠି ଯେତେ ବି ପ୍ରବାସୀ ଓଡ଼ିଆ ନିଜ ନିଜର ମାଧ୍ୟମରେ କିଛି ନା କିଛି କରୁଛନ୍ତି। ସେଠି ବହୁତ ସଂଗଠନ ବି ଅଛି, ଆପଣ ଶୁଣିଥିବେ ଯେଉଁ ଆମର ଓସା, ଓଡ଼ିଆ ସୋସାଇଟି ଅଫ୍ ଆମେରିକାଜ, ଆହୁରି ବହୁତ ସେଠି ଜଗନ୍ନାଥ ସୋସାଇଟି ଅଛି, ଯେଉଁମାନେ ଆମର ଜଗନ୍ନାଥ କଲଚରକୁ କେମିତି ଆମର ଜଗନ୍ନାଥ କଲଚର ଆଉ ତା'ର ଯେଉଁ ଆମେ ଗର୍ବ ଫିଲ୍ କରୁ, ସେଇଟା ଆମେ ଆହୁରି କେମିତି ତା'ର କଲଚରଟାକୁ ଲୋକଙ୍କୁ ସେଇ ଶିକ୍ଷାଟା ଦେବୁ, ଯେଉଁ କଲଚରଟା କେମିତି ଆମେ ପ୍ରିଜର୍ଭ କରିବୁ, ଗ୍ଲୋରିଫାଏ କରିବୁ ସେଇ କଲଚରଟା। ତ ସବୁ ଏଇ ଯେଉଁ ଆପଣ କହିଲେ ରଜ ପର୍ବ, ମୋର ଆକ୍ଚୁଆଲି ମା, ମମି ବାପା ମାନେ ଟ୍ରାଭେଲ୍ କରିଥିଲେ, ଆସିଥିଲେ ଆଣ୍ଡ ସିଏ ସବୁ ମାନେ ଆମେ ଆମର ରଜର ପର୍ବ ଯେମିତି କରନ୍ତି, ଗୋଟେ ଦୋଳି ମୁଁ ଲଗେଇଥିଲି, ସେଇଟା ସମସ୍ତେ କରନ୍ତି କିଛି କିଛି, ମାନେ ଓଡ଼ିଆ ମାନେ ତାଙ୍କର ମିଶିକିନା ଆମେ କରିଲୁ। ଆମେ ପାନ ଖାଇକି ଆଉ ଯାହା ବି ଆମର ସବୁ ଅଛି, ଅଳତା ବଳତା ଲଗେଇକି, ସେଇଟା ମୋର ଯେତେ ନନ୍ ଓଡ଼ିଆ ଫ୍ରେଣ୍ଡସ୍ ବି ଥିଲେ, ତାଙ୍କୁ ବି ମୁଁ ମାନେ ଇନଭାଇଟ୍ କରିଥିଲି ଘରକୁ, ସେମାନେ ଦେଖନ୍ତୁ କେମିତି ଆମେ ଗୋଟେ ସ୍ତ୍ରୀଲୋକର ମାନେ ଯେଉଁ ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ଏମିତି ସେଲିବ୍ରେଟ୍ କରୁ ଆଉ କେତେ ବଡ଼ ଧରଣରେ ସେଲିବ୍ରେଟ୍ କରୁ। ସେମାନେ ଏତେ ମାନେ ଆଶ୍ଚର୍ଯ୍ୟ ହେଲେ, ଖୁସି ହେଲେ। ଆଣ୍ଡ ମୁଁ କହିବି କି ଏଇଟା ମାନେ ଆମେ କରୁ, ଯେମିତି ଏଇଠି ହୁଏ ସେମିତି ସେଇଠି ହୁଏ, ବେଶୀ କିଛି
ଆଚ୍ଛା ମ୍ୟାମ୍, ସେଠି ଆମର ବହୁତ ଇଣ୍ଡିଆନ୍ ଯାଇକି ସେଠି ରହୁଛନ୍ତି ଆମେରିକାରେ, ତଥାପି କିନ୍ତୁ ସେଠି ଅଧିକ, ଯେମିତିକି ଆମ ଓଡ଼ିଶାରେ ଓଡ଼ିଶା ଲୋକ ବହୁତ, ବାହାର ଦେଶର ଲୋକ ବହୁତ କମ୍ ଏଠି ଅଛନ୍ତି, ସେମିତି ସେଠାକାର ବି ଯେଉଁ ବିଦେଶରେ ବହୁତ ଲୋକ ଅଛନ୍ତି, ପ୍ରାୟ ଇଣ୍ଡିଆନ୍ ଥିବେ। ତ କିନ୍ତୁ ସେଠି ଯେଉଁ ଲାଙ୍ଗୁଏଜ୍, ଆପଣଙ୍କୁ ଯେତେବେଳେ ନୂଆ ନୂଆ ଯାଇଥିବେ ସେଠି ରହିବାକୁ, ସେଠିକାର ୱାର୍କ ଯାହା ବି ଆପଣ ସେଠି କରୁଛନ୍ତି, ନିଜର କର୍ମ, ସେଠି ଆପଣ କିପରି ଭାବରେ ନିଜକୁ ମାନେ ସେଟଲ୍ କେମିତି କରିଲେ? ଫାଷ୍ଟ ଫାଷ୍ଟ କେମିତି ସେଟଲ୍ କଲେ?
ମୁଁ କହିବି ଟିକେ ମୋ ପାଇଁ ଇଜି ହେଇଥିଲା। ମୁଁ କଟକରେ ସେଣ୍ଟ ଜୋସେଫ୍ସ ଗର୍ଲସ ହାଇରେ ପଢ଼ିଲି, ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା। ୟେସ୍, ଇଂଲିଶ ସେଇଠିକାର ସ୍ପୋକେନ୍ ଲାଙ୍ଗୁଏଜ୍। ଯିଏ ବି ମୋ ନେବର ରହିଲା, ଲରା, ଏଲିଜାବେଥ, ମୋର ନେବର୍ସ ଅଛନ୍ତି, ଆମେରିକାନ୍ ନେବର୍ସ। ଯଦି ମୁଁ ଇଂଲିଶ ଜାଣିନଥାନ୍ତି, ମୋତେ ଟିକେ ପ୍ରୋବ୍ଲେମ୍ ହେଇପାରିଥାଏ। ବଟ୍ ଆପଣ ଆଜିକାଲି ଦେଖୁଛନ୍ତି କି ସୋସିଆଲ ମିଡ଼ିଆ, ଆପଣ ପକେଇ ଦିଅନ୍ତୁ ଗୁଗଲ ଟ୍ରାନ୍ସଲେଟ୍, ଚାଟ୍ ଜିପିଟି, କିଛି ବି, ଆପଣ କୋଉ ବି କଣ୍ଟ୍ରିରେ ଯାଇକି କୋଉ ଆପଣ ହେଇଯିବ।
ନିହାତି ଭାବରେ। ଟ୍ରାନ୍ସଲେଟ୍ ହେଇଯାଉଛି।
ମାର୍ସରେ ବି ଗଲେ ଆପଣ ଟ୍ରାନ୍ସଲେଟ୍ ହେଇକି ବୁଝିଯିବେ ମାର୍ସିଆନର ଲାଙ୍ଗୁଏଜକୁ।
ବହୁତ ଜିନିଷ ଅଛି।
ତ ମାନେ ମୁଁ କହିବା କଥା, it was not very difficult. ମୁଁ ମାନେ ମୋର ଇଞ୍ଜିନିୟରିଂ ପରେ ମୁଁ ଗଲି। ତ ଇଞ୍ଜିନିୟରିଂରେ ବି ଯେତେବେଳେ ମୁଁ ଓଡ଼ିଶାରୁ ବାହାରିଲି, ବାଙ୍ଗଲୋରରେ ମୁଁ ଜବ୍ କଲି, ୱିପ୍ରୋ, ମ୍ୟାକେଫି। ତାପରେ ସେଇଠୁ ମାନେ ମୋର ହଜବେଣ୍ଡଙ୍କ ସାଙ୍ଗେ ବି ଦେଖା ହେଲା। ତାପରେ ଆମେ ବାହା ହେଇକି ଗଲୁ ସେଇଠି and it was very easy, ମାନେ ଗୋଟେ ସ୍ମୁଥ୍ ଟ୍ରାନଜିସନ୍। ମୋତେ ଲାଗେ ଲାଇଫ୍ର ଗୋଟେ ଯେଉଁଟା ଢେଉ ଭଳିଆ, ସେଇ ଫ୍ଲୋରେ ମୁଁ ବାସ୍ ଚାଲିଲି। ଆଉ ମାନେ ଆଉ ସବୁ ଶିକ୍ଷା ମୋତେ ଲାଇଫ୍ର ଲିଭ୍ଡ ଏକ୍ସପିରିଏନ୍ସରୁ ଲାଇଫ୍ ହିଁ ଶିଖେଇ ଦିଏ। Life is the biggest teacher. ତ ସେମିତି ଶିଖିକିନା ମୋତେ ଭଲ ଲାଗେ ବି ଡିଫରେଣ୍ଟ କଲଚର୍ସ, ତାଙ୍କୁ ବୁଝିବା, ଯେମିତି ସେମାନେ ଆମର କଲଚରକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଆମର ଖାଦ୍ୟକୁ, ଆମର ନାଚକୁ, ଓଡ଼ିଶୀକୁ କି ସବୁ, ସେମିତି ଆମେ ବି ଜାଣିବାକୁ ମୁଁ ସବୁବେଳେ ଚେଷ୍ଟା କରିଛି ତାଙ୍କୁ ବୁଝିବା ପାଇଁ।
ତ କହିବାକୁ ଗଲେ ମ୍ୟାମ୍, ସେଠି ଆମର ବିଦେଶରେ, ଆମେରିକାରେ ତାହେଲେ ସବୁ ମାନେ ସବୁ ଫେଷ୍ଟିଭାଲ ଆମର ସେଲିବ୍ରେଟ୍ ହେଉଛି?
ସବୁ ଫେଷ୍ଟିଭାଲ। ଆପଣ ଗୁଜୁରାଟୀ କମ୍ୟୁନିଟି ଅଛି, ସେମାନେ ତାଙ୍କର ଦାଣ୍ଡିଆ କରିବେ।
ଆପଣ କୁହନ୍ତୁ, ମାନେ ଆପଣ ମରାଠୀ ଫେଷ୍ଟିଭାଲ ତାଙ୍କର, ମାନେ ତାଙ୍କର କରିବେ, ଯେଉଁ ଗଣେଶ ପୂଜାଟା ସେଠି ବହୁତ ବଡ଼ ହୁଏ ଗୋଟେ, ଆମର ରଥଯାତ୍ରା, ଆମର ସେଠିକାର ଯେଉଁ ମାନେ ଓଡ଼ିଆ ସୋସାଇଟି, ଓଡ଼ିଆ କମ୍ୟୁନିଟି ଅଛି, ଜଗନ୍ନାଥ ଓଡ଼ିଆ ସୋସାଇଟି, ସେମାନେ ଏତେ ସୁନ୍ଦର କରନ୍ତି। ପୁରା ବିଶେଷ ପୂଜା, ମାନେ ସୁନାବେଶ, ବାହୁଡ଼ା, ମାନେ ଯେମିତି ଆମର ଏଇଠି ହୁଏ, ଯେଉଁ ଢାଞ୍ଚାରେ ହୁଏ, ମାନେ ଆମ ସେଇଟାକୁ ପୁରା ତାର ଗୋଟେ ଭର୍ଜନ ରେପ୍ଲିକେଟ୍ କରିବା ପାଇଁ ପିଠା ପଣା ସବୁ ହୁଏ। ତ ସେଇଟା ବହୁତ ସୁନ୍ଦର ଭାବରେ ସେଠିକାର
ସେମାନେ ବହୁତ ଖୁସିରେ ବି ବହୁତ ସେଲିବ୍ରେଟ୍ କରନ୍ତି।
ହଁ, ମାନେ ଖୁସି କ'ଣ, ସେମାନେ ତ ଶାଢ଼ୀ ଫାଢ଼ୀ ମଗାନ୍ତି, ତାପରେ କେମିତି ବେଶ, ଭଗବାନଙ୍କୁ ଯେଉଁ ବେଶ ବା ତାଙ୍କର ଯେଉଁ ମାନେ ପୋଷାକଟା ମଗାନ୍ତି, ଆଉ ସବୁ କିଛି, ମାନେ କେମିତି ଆମେ ଆହୁରି କ୍ଲୋଜ୍ ଫିଲ୍ କରିବା ଆମ କଲଚରକୁ। ଆଉ ମୋତେ ତ ଲାଗେ କି ଆମେ ଯେତେବେଳେ ବାହାରେ ରହୁ, ଯେଉଁ କୁହନ୍ତି ନା ଦୂର ପାହାଡ଼ ସୁନ୍ଦର କି, ମାନେ ଯେତେବେଳେ ବାହାରେ ରହୁ ଆମକୁ ବେଶୀ ଆହୁରି ମନେ ପଡ଼େ କି ଆମକୁ ଛୁଟି ତ ଯିବନି ଆମର କଲଚରଟା, ମାନେ ଆମେ ଭୁଲି ତ ଯିବୁନୁ ଆମର ଭାଷାଟା, ମାନେ ଆମେ ଆହୁରି ବେଶୀ ଯେଉଁ କୁହନ୍ତି ବିହ୍ୱଳ ହେଇକି ସେଇଟା କରିବାକୁ ମାନେ ଚେଷ୍ଟା କରୁ କି କେମିତି ସେମ୍ ୱେରେ, ସେମ୍ we ତ କରିହେବନି। ମୁଁ ବହୁତ ଲକି କାହିଁ ଫିଲ୍ କରୁଛି, ଏଥର ମୋ ରଥଯାତ୍ରା ଆକ୍ଚୁଆଲି ପୁରୀ ଆସିଛି ବୋଲି ଯାଇଥିଲି ରଥଯାତ୍ରା।
ଆଚ୍ଛା, ତାହେଲେ ଆପଣ ଏଥରକ ପୁରୀ ଯାଇଛନ୍ତି, ଆମର ଜଗାକୁ ଦର୍ଶନ କରିକି ଆସିଛନ୍ତି ଭଲସେ। ତ ବହୁତ ଖୁସି ଲାଗିଥିବ, କାହିଁକି ନା ସବୁ ବର୍ଷ ତ ଆସିପାରୁନଥିବେ।
ନା।
ଏଥରକ ଆସିଛନ୍ତି। ଯେମିତିକି କହିଲେ କି 13 ବର୍ଷ ବିତେଇଛନ୍ତି ଆମର ବିଦେଶରେ, ତାପରେ କିଛି ମାସ ହେଲା ଆପଣ ଆସିଛନ୍ତି।
ନାଇଁ, ମୁଁ ଆସେ ମଝିରେ, ମାନେ 2 ବର୍ଷରେ ଥରେ, 3 ବର୍ଷରେ ଥରେ।
କିନ୍ତୁ ରଥଯାତ୍ରା କେବେ ଯାଇନଥିଲେ?
ରଥଯାତ୍ରା ଏମିତି ଆଟେଣ୍ଡ କରିନଥିଲି ମୁଁ। ବହୁତ ଯୋଉ କୁହନ୍ତି ଜଗା ଆମକୁ ଡାକିଲେ ଆଉ ପୁରା।
ଡୋରି ଲାଗିଛି ଜଗାର। ନିହାତି ଭାବରେ। ତ କେମିତି ଫିଲ୍ ହେଲା ଜଗାକୁ ଦର୍ଶନ କଲା ପରେ? ବହୁତ ଭଲ ବି ଲାଗିଥିବ, ବହୁତ ଗହଳି ହେଇଥିବ।
ମୁଁ ସେ ଗହଳିଟାକୁ ମୁଁ, ମୋ ଭାଇ ଆଉ ବାପା ଆମେ ଗଲୁ, ପୁରା ଦଳା ଚକଟା ଭିତରେ ମୁଁ ଏଥର ଆଟେଣ୍ଡ କରିଛି। ମାନେ ମୁଁ ଆଉ ମୋ ଭାଇ କହିଲୁ ଏମିତି ହିଁ ଆଟେଣ୍ଡ କରିବା କଥା ତ, ମାନେ ରିସ୍କ କରିକି ଲାଇଫକୁ। ଏତେ ଲୋକ, ଏତେ ଏତେ ଲୋକ ଆସୁଛନ୍ତି, କେଉଁଠୁ କେଉଁଠୁ ଆସୁଛନ୍ତି। ଆଣ୍ଡ ହଁ, ବଞ୍ଚିକି ରହିବା ଦରକାର। ମାନେ ଏମିତି ନାହିଁ କି ଯଦି ମୁଁ ସେଇ ଯେଉଁ ଦଉଡ଼ିଟା ଛୁଇଁ ପାରିଲିନି ମାନେ କିଛି ଆଉ ହେଇପାରିବନି, ସେମିତି ଭାବିବା କଥା ନୁହେଁ। ବଟ୍ ତୁମେ ସେତିକି ଯାଏ ପହଞ୍ଚିଗଲ, ସେଇଟା ବହୁତ ବଡ଼। ନିଜକୁ ବଞ୍ଚେଇକି ରଖ, ବଟ୍ ଦର୍ଶନ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି ମୁଁ କହିବି। ମାନେ ଜୟ ଜଗନ୍ନାଥ, ବହୁତ ଖୁସି ଲାଗିଲା ଏଥର ରଥଯାତ୍ରାଟା ଏଇଠି ପୁରୀ ଆମର ବଡ଼ ଦାଣ୍ଡରେ ଆଟେଣ୍ଡ କରିକି।
ନିହାତି ଭାବରେ ଡୋରି ଲାଗିଛି ଆପଣଙ୍କର ଏଥରକ, ସେଥିପାଇଁ ଜଗାକୁ ବହୁତ ଭଲସେ ଦର୍ଶନ କଲେ ଆଉ ବାପା ଆଉ ଭାଇଙ୍କ ସହିତ ଦର୍ଶନ କଲେ। ବହୁତ ବଢ଼ିଆ, ବହୁତ ଖୁସିର କଥା। ମ୍ୟାମ୍, ମୁଁ ଶୁଣିଛି ଆପଣ କର୍ଣ୍ଣାଟକ ଫ୍ୟାମିଲିରେ ମ୍ୟାରେଜ୍ କରିଛନ୍ତି, ତ ଆପଣଙ୍କର ଘରେ କିଏ କିଏ ରୁହନ୍ତି ବର୍ତ୍ତମାନ?
ମୋର ହଜବେଣ୍ଡ କାର୍ତ୍ତିକ ଉମାଶଙ୍କର, ସିଏ ଅଛନ୍ତି ସଫ୍ଟୱେର୍ ଇଞ୍ଜିନିୟର, ସେ ଡେଭଲପର, ସିଏ ମାଇକ୍ରୋସଫ୍ଟରେ କାମ କରନ୍ତି। ଆଉ ମୋର ଦେଖା ହେଇଥିଲା ତାଙ୍କୁ ମ୍ୟାକେଫିରେ ଯେତେବେଳେ ମୁଁ ବାଙ୍ଗାଲୋରରେ ବି କାମ କରୁଥିଲି। ଆଣ୍ଡ ସେଇଠି ମାନେ ବାହାଘର ହେଇକି ଆମେ ମୁଭ୍ କଲୁ। ଯେଉଁ ବର୍ଷ ବାହା ହେଲୁ 2013ରେ ଆମେ ମୁଭ୍ କଲୁ। ତାପରେ ଅରେଗନ୍ ବୋଲି ଗୋଟେ ଜାଗା, ପୋର୍ଟଲ୍ୟାଣ୍ଡ ଅରେଗନ୍, ବହୁତ ହି ମାନେ ଗୋଟେ ଏତେ ସୁନ୍ଦର, ମାନେ ପାହାଡ଼ ପର୍ବତ, ଯେଉଁ କୁହନ୍ତି it's like a paradise ମୁଁ କହିବି। ମାନେ ସେଇଠି ଆମେ ମୁଭ୍ କଲୁ। ମୋର ଗୋଟେ ଝିଅ ଅଛି, 9 ଇୟର୍ସ ହେଲା ତାକୁ, ମିରେୟା। ଆଉ ମୋର ଆଉ ଗୋଟେ ଝିଅ ଅଛି, ବଡ଼ ଝିଅ ଯିଏ, ତା ନାଁ ବେଲା। ବଟ୍ ସିଏ ମୁଁ ତାକୁ ଜନ୍ମ ଦେଇନି, ବଟ୍ ସିଏ ହେଲା ଗୋଟେ ଡଗି। ବଟ୍ ସିଏ ମୋ ଝିଅ। ମାନେ କହିବା କଥା ମୁଁ ହେଲା ଗୋଟେ ଡଗ୍ ପର୍ସନ୍ ସବୁବେଳେ ମାନେ।
ତ ଆପଣଙ୍କୁ ପେଟ୍ ବହୁତ ପସନ୍ଦ?
ମୁଁ ଯେଉଁ ବର୍ଷ ଗଲି ସେଇ ବର୍ଷ ହିଁ ମୁଁ ଆଗେ ମୋର ଡଗିକୁ ଆଡପ୍ଟ କଲି।
କିନ୍ତୁ ମୁଁ ଶୁଣିଛି ଯେ ମଝିରେ ବେଲା ହଜି ଯାଇଥିଲା।
ହଁ, ମାନେ ଏଇଟା କେମିତି ଏତେ ଏଇ ଯେଉଁ ଜିନିଷଟା ହେଇଥିଲା, ମୁଁ ସେତେବେଳେ ଦେଖିଲି ଦ ଷ୍ଟ୍ରେନ୍ଥ ଅଫ୍ କମ୍ୟୁନିଟି। ଆମେ ଯେଉଁ ମୁଁ ସବୁବେଳେ ଭାବେ, ଆମେ କହୁ ଓଡ଼ିଆ ଅସ୍ମିତା ସେଇ ପ୍ରୋଗ୍ରାମଟି ସେଇ ବିଷୟରେ, it is about preservation of culture, identity, dignity, ଆମ ଭାଷା। ବଟ୍ ସବୁବେଳେ ମୁଁ କହିବି ଆମ ଅସ୍ମିତାଟା ଛଲକେ ଆମର ବ୍ୟବହାରରେ।
ନିହାତି ଭାବରେ।
ଛୋଟ ଛୋଟ ଜିନିଷରେ ହିଁ ସେ ଅସ୍ମିତାଟା ଫିଲ୍ ହୁଏ। ଆଣ୍ଡ ମୁଁ ସେତେବେଳେ ମୋର ବହୁତ ସେଇଠି ମାନେ ଓଡ଼ିଆ କ'ଣ, ନନ୍ ଓଡ଼ିଆ କ'ଣ, ଆମେରିକାନ୍ସ। ମୁଁ ସେତେବେଳେ ଆକ୍ଚୁଆଲି ମୋ ମମି ପାପା ଆସିଥିଲେ, ଆମେ ଗୋଟେ 10 ଦିନିଆ ଟ୍ରିପ୍ରେ, ରୋଡ଼ ଟ୍ରିପ୍ରେ ଯାଇଥିଲୁ। ପୁରା ଯେଉଁ ନର୍ଥ ୱେଷ୍ଟର ରୋଡ଼ ଟ୍ରିପ୍, ୟେଲୋ ଷ୍ଟୋନ୍, ସବୁ ବହୁତ ସୁନ୍ଦର ସୁନ୍ଦର ନ୍ୟାସନାଲ୍ ପାର୍କ ଅଛି ସେଇଠି, yellow stone national park, Utah national park. ଆମେ ଗୋଟେ ରୋଡ଼ ଟ୍ରିପ୍ରେ ଯାଉଛୁ। ସିକ୍ସଥ ଡେରେ ଆମେ ଗ୍ରାଣ୍ଡ କ୍ୟାନିୟନ୍ ଭିଲେଜ୍ ଆରିଜୋନାରେ ଥିଲୁ। ମୋର ଡଗିକୁ ମୁଁ ଗୋଟେ ଡେ କେୟାରରେ ଛାଡ଼ିଥିଲି। ମାନେ ଡେ କେୟାର ସେଇଠି ଦୁଇଟା ଟାଇପ୍ର ଅଛି। ଗୋଟେ ହେଲା କି ଲୋକ ନିଜେ, ମାନେ ଗୋଟେ ୱେବସାଇଟ୍ ଅଛି, ସେଇଠି ଆପଣ ଗୋଟେ ଡଗ୍ ସିଟରକୁ ଆପଏଣ୍ଟ କରିପାରିବେ ଆପଣଙ୍କ ଡଗି ପାଇଁ। ସେମିତି ଗୋଟେ ଡଗ୍ ସିଟର ପାଖେ ଛାଡ଼ି ଯାଇଥିଲି। ସେ ଡଗ୍ ସିଟର ସିଏ ପୁରା ଯେଉଁ କୁହନ୍ତି ମାନେ ଇରେସ୍ପନ୍ସିବଲ୍ ହେଲା, ସେ ତା ଗେଟ୍ ଖୋଲି ଦେଇଥିଲା।
ଆଉ ମୋର ଡଗିର କଲର୍ ବି ବାହାର କରିଦେଇଥାଏ। ମୋ ଡଗିଟା ମୋତେ ମଣିଷ ଭଳିଆ ହିଁ ସେ ବିହେଭ୍ କରେ। ଏମିତି ଲାଗିବ କିଛି ଦିନ ପରେ କି ସେ ତମ ସାଙ୍ଗ କି ସେଇଠି ବସିଛି, ମାନେ ହଁ ହ୍ୟାଲୋ, ହାଇ ହ୍ୟାଲୋ। ଯଦି ମୋତେ କେତେ ଲାଗିଲେ ମୋ ଡଗି କଥା ବି କହିପାରିବ, ମାନେ ଏମିତି ଲାଗେ ମୋତେ। ତ ତାକୁ ବି ସିଏ ବହୁତ ମାନେ କ'ଣ ହେଲା, ଇଜିଲି ସିଏ ରହିଗଲା। ମୋର ଡଗିଟା ପଳେଇଛି ପୁରା ଜଙ୍ଗଲ ଭିତରକୁ। ସେଇଠି ବହୁତ ଜଙ୍ଗଲ ଜଙ୍ଗଲ ଏରିଆ, ଆମେ ପୁରା ବାହାରେ, ମାନେ ଆମେ ନାହୁଁ ବି ସିଟିରେ। ବିଶ୍ୱାସ କରିବେନି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଲା, ଗୋଟେ କିଙ୍ଗ କାଉଣ୍ଟି ଅଫ୍ ୱାଶିଂଟନ୍ ବୋଲି ଗୋଟେ, Lost Dogs of King County। ଯେତେବେଳେ ଗୋଟେ କୁକୁର ସେଠି ହଜିଯାଏ, ମାନେ ମୁଁ କହିବି କୁକୁରର ଲାଇଫ୍ ପ୍ରତି ଏତେ ସେଠି ଏମିତି, ଏଇଠି ଯଦି କୁକୁର ହଜିବ, ମୁଁ ଜାଣିନି କେତେ ଜୋର ଲୋକ ଖୋଜିବାକୁ ବାହାରିବେ। ସେଠି ମାନେ 100ଟା ମେମ୍ବର ଆମେରିକାନ୍ସ, ସେମାନେ ଖୋଜିବା ପାଇଁ ଜଙ୍ଗଲ ଫଙ୍ଗଲ ଭିତରକୁ ବାଇକିଂ କରି ଗଲେ, ଇଏ କଲେ। ମାନେ ମୋ କହିବା କଥା, ମୋର ଡଗି ମିଳିଗଲା 6 ଦିନ ପରେ।
ତାହେଲେ ସେଠିକାର କମ୍ୟୁନିଟି ପାୱାରଟା ବହୁତ ବଢ଼ିଆ।
ଏତେ ବଢ଼ିଆ। ଆଣ୍ଡ ମୁଁ ବହୁତ ମାନେ ମୁଁ କହିବି ନା, ମୁଁ ସବୁକିଛି ମୁଁ ଗୋଟେ ବ୍ଲେସିଂ ଭାବେ। ଯାହା ବି ଆମ ଲାଇଫ୍ରେ ଆସେ, ଚ୍ୟାଲେଞ୍ଜେସ୍ ବି ଆସେ, ବଟ୍ ମୁଁ ଏଇଟା ଗୋଟେ ବ୍ଲେସିଂ ଭାବିବି କି ମୁଁ ଆମେରିକାରେ ରହିକି ବହୁତ ଜିନିଷ ଶିଖିଲି। ମାନେ ମୋତେ ବହୁତ ଶିକ୍ଷା ମିଳିଛି ଯେଉଁଟା ମେ ବି ମୁଁ ଏଇଠି ରହିକି ମୋତେ ମିଳିନଥାନ୍ତା। ନିଜ କାମଟା ନିଜେ କରିବା ଯେମିତି, ସେଇଟା ଗୋଟେ ବଡ଼
କାହିଁକି ନା ଆମର ଓଡ଼ିଶାର ଲୋକମାନେ ଯେମିତିକି ଲୋକ ରଖିଦିଅନ୍ତି ଘରେ କାମ କରିବାକୁ, ନହେଲେ ଯେମିତିକି ରଖନ୍ତି ମାଳି, ଫୁଲ କାମ କରିବେ, ବାଡ଼ି ବଗିଚା କାମ କରନ୍ତି। ସୋ ଆମ ଓଡ଼ିଶାରେ ବହୁତ ଲୋକ ରଖିଦିଅନ୍ତି ଲୋକମାନେ, ଯେମିତିକି ଆମ ଘରେ ରହି କାମ କରିଦିଅନ୍ତୁ, ଯେମିତିକି ହାଉସ୍ ହେଲ୍ପର ହୁଅନ୍ତୁ କି ବେବି କେୟାର ହୁଅନ୍ତୁ, ସବୁ ରଖନ୍ତି। ତ ସେମିତି ଆପଣ ସେଠି ତ ସବୁ ନିଜ କାମ ନିଜେ କରନ୍ତି, ତ ଆପଣ ବି ସେମିତି ନିଜ କାମ ନିଜେ ହିଁ କରୁଥିବେ?
ଡେଫିନେଟଲି। ଫର୍ଷ୍ଟ ଫର୍ଷ୍ଟ ମୋତେ ସେଇଟା ବହୁତ ମାନେ ମୁଁ କରିପାରୁନଥିଲି କହିବାକୁ ଗଲେ। ମାନେ ମୁଁ ଇଭେନ୍ ଯେତେବେଳେ ବାଙ୍ଗାଲୋରରେ ରହୁଥିଲି, ମୁଁ ସେତେବେଳେ ରାନ୍ଧୁନଥିଲି। କୁକ୍ ବାଙ୍ଗାଲୋରରେ ବି କୁକ୍ ରୁହନ୍ତି, ସବୁ ରୁହନ୍ତି। ତ ପ୍ରଥମେ ତ ଡାଲି ବି ଜଳେଇଛି ମୁଁ, ଆଉ ତାପରେ ଏମିତି ରାନ୍ଧିଲି ମୁଁ ୟୁଟ୍ୟୁବ୍ ଦେଖି ଦେଖି ଯାହା ବି। ଡେଫିନେଟଲି ମୁଁ ସବୁ ମୋ ଘର କାମ ନିଜେ କରିବା ଆଉ ସେଇଥିରେ ଖୁସି ପାଇବା। ମାନେ ମେନ୍ ଜିନିଷ ଥିଲା, ଯେଉଁ ଜିନିଷ ଗୁଡ଼ା ମୁଁ ଶିଖିଲି ସେଇଠି ୱାଜ୍ ଡିଗ୍ନିଟି ଅଫ୍ ଲେବର, କେମିତି ଆମେ ସମସ୍ତଙ୍କୁ ଇକ୍ୱାଲ୍ ଟ୍ରିଟ୍ କରିବା ଆରାଉଣ୍ଡ ଅସ୍, କେମିତି ନିଜ ଘର କାମଟା କିଛି ବି ଖରାପ ନୁହେଁ, କେମିତି ନେଚରକୁ ଆପ୍ରିସିଏଟ୍ କରିବା। ବହୁତ ଗୁଡ଼ିଏ ଜିନିଷ ମୁଁ ଶିଖିଲି ଯେଉଁଟା ମେ ବି ଏଇଠି ରହିକି ମୁଁ ଶିଖିପାରିନଥାନ୍ତି ଏଇଠି। ବଟ୍ ଏଇଠିକାର ବହୁତ ଆଡ଼ଭାଣ୍ଟେଜେସ୍ ଅଛି। ସେଇ ଜିନିଷ ମାନେ ଅବିକା ଯେତେବେଳେ ଘରକୁ ମୁଁ ଆସୁଛି ଛୁଟିରେ, ମୋତେ କେତେ ପ୍ୟାମ୍ପରିଂ ମିଳୁଛି, ମାନେ ଇଏ ପାଣି ନେଇ ଆସିଲାଣି, ସେ ଖାଇବା ନେଇ ଆସିଲାଣି, ସେଟା ବି ଗୋଟେ ଭଲ ଜୟ। ମୋତେ ଲାଗୁଛି ଗୋଟେ ପ୍ରୋଗ୍ରେସିଭ୍ ସୋସାଇଟିର ଲକ୍ଷଣ ହେଲା ଆମେ ସବୁ କଲଚର୍ସର ସବୁଠୁ ବେଷ୍ଟ ଗୁଡ଼ା ଆଡପ୍ଟ କରିବା, ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ଆଉ ଆଗକୁ ବଢ଼ିବା। ତ ଖାଲି ନିଜର ମାନେ ମୁଁ କହିବା କଥା, ହଁ, ଟିକେ ଆମକୁ ଓପେନ୍ ଅପ୍, ମାଇଣ୍ଡକୁ ଓପେନ୍ କରିବାକୁ ପଡ଼ିବ to other good things about other cultures.
ନିହାତି ଭାବରେ। ତ ମ୍ୟାମ୍, ଆପଣ ଜଣେ, ଯେତିକି ଶୁଣିଛି, ଆପଣଙ୍କର ଅନେକ ଗୁଡ଼ିଏ କ୍ଷେତ୍ରରେ ରୁଚି ରହିଛି, ଯେମିତିକି ଆପଣ ଜଣେ brand builder, public relation professional, content creator, producer ଏବଂ ଜଣେ ପ୍ରବାସୀ ଓଡ଼ିଆ ସମାଜର ଜଣେ ପରିଚିତ ମହିଳା। ତ ଆପଣ ଏତେ ଗୁଡ଼ିଏ କ୍ଷେତ୍ରରେ ରୁଚି ରହିଛି ଆପଣଙ୍କର, ତ କେମିତି ଆପଣ ନିଜକୁ ବାଲାନ୍ସ କେମିତି କରୁଛନ୍ତି? ନିଜ ଲାଇଫଷ୍ଟାଇଲ୍, ନିଜ ଫ୍ୟାମିଲି କେମିତି ସବୁ ବାଲାନ୍ସ କରୁଛନ୍ତି?
ଏଇଟା ତ ବହୁତ ହି ମାନେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ମୁଁ ସବୁଦିନ ଉଠିକି ନିଜକୁ ପଚାରେ କି ଏଇ ସବୁ ଜିନିଷ ଯେଉଁଥିରେ ମୋର ପ୍ୟାସନ୍ ଅଛି, ରୁଚି ଅଛି, ଆଉ ମୋ ଫ୍ୟାମିଲି ଲାଇଫ୍, କେଉଁଟାକୁ ମୁଁ ବେଶୀ ମହତ୍ତ୍ୱ ଦେବି ଗୋଟେ ଦିନ ଭିତରେ? ତ ପ୍ରଥମ ମହତ୍ତ୍ୱ ମୋ ଫ୍ୟାମିଲି ଲାଇଫ୍କୁ ଦେଇଛି। ମାନେ ମୋ ଡଗ୍ର ୱାକ୍ ହେବା ଦରକାର, ମୋର ଛୁଆର ସବୁ ନିଡ଼୍ସ ମିଟ୍ ହେବା ଦରକାର। ଗୋଟେ ମା ହେଇକି ମୁଁ ବହୁତ ମାନେ ମୋତେ ଲାଗୁଛି କିଛିଟା କ୍ୱାଲିଟିଜ୍ ଯେଉଁଟା ମୋର ଆଗରୁ ନଥିଲା, ମୁଁ ସେଇଟା ଶିଖିଛି, ଯେମିତିକି ଆହୁରି ସହନଶୀଳତା, ମାନେ ପେସେନ୍ସ ବଢ଼େଇବା ଆଉ ହମ୍ବଲ୍ ହେବା ଚାରିଆଡ଼େ। ମାନେ ଏମିତି ନାହିଁ କି ଆଗକୁ ମାଡ଼ିଯିବା, ଦେଖିବା ମାନେ ଅଗଲ ବଗଲରେ କ'ଣ କିଏ ଅଛି, କାହାର କ'ଣ ନିଡ଼୍ସ ଅଛି। ଟିକେ ଆମକୁ ମୁଁ ଟିକେ ସ୍ଲୋ ଡାଉନ୍ ହେଇକି ଖୁସି ପ୍ରାପ୍ତ କରିଛି, ମାନେ ସେଇଟା ମୁଁ କହିବି। ଲାଇଫ୍ର ପୁରା ଫାଷ୍ଟ ଟ୍ରାକ୍ରେ ଚାଲିଥିଲା, ଏଇଟା ପରେ ଏଇଟା ପରେ ଏଇଟା, ପାଠ ପଢ଼ିଲ, ତାପରେ what's the next thing, what's the next goal, what's the next goal? ମୋତେ ଲାଗୁଛି ସେଇ ଗୋଲ୍ସ ଗୁଡ଼ାକୁ ଟିକେ କମେଇକି ଆଉ ଟିକେ ସ୍ଲୋ ଡାଉନ୍ ହେଇକି ମୋତେ ବାଲାନ୍ସ ଯେଉଁ କହୁଛନ୍ତି କରିପାରିଛି, ଆଉ ସେଇଥିରେ କିଛି ଭୁଲ ନାହିଁ। ଗୋଟେ ମାନେ ହୋମ୍ ମେକର୍ ହେବାର ଯେଉଁ ମୁଁ ଭଲ ଭାବରେ ମାନେ ସେଇ ଜିନିଷଟାକୁ ଗ୍ରହଣ କରିଛି କି ହୋମ୍ ମେକର୍ ହେଇକି ସେ କେମିତି ସେଇଥିରେ ଏକ୍ସେଲ୍ କରିବି। ଡେଫିନେଟଲି ମୋର ଯେତିକି ଏଜୁକେସନ୍ ଆଜି ଯାକେ ମୁଁ ପାଇଛି, thanks to my father, thanks to my family, ଯିଏ ମୋତେ ସବୁବେଳେ ମାନେ ଏଜୁକେସନ୍ ପାଇଁ ଉତ୍ସାହିତ କରିଛନ୍ତି।
ସେଇଟା ମୋତେ ହେଲ୍ପ କରିଛି। ସେଇ ସବୁ ଛୋଟ ଛୋଟ ଜିନିଷରେ ବି ହେଲ୍ପ କରେ ଏଜୁକେସନ୍। ଆଉ ଶିଖିବା ଦରକାର। କେବେ ବି ଶିକ୍ଷାଟା ମାନେ କମ୍ ପଡ଼େନି, ମାନେ ସବୁଥିରେ ଆପଣ ଆପ୍ଲାଏ କରିପାରିବେ, କେଉଁ କେଉଁ ବି କ୍ଷେତ୍ରରେ ଆପଣ ଆପ୍ଲାଏ କରିପାରିବେ ଶିକ୍ଷାଟା।
ତ ଫ୍ୟାମିଲି ସପୋର୍ଟ ଆପଣଙ୍କୁ ସବୁବେଳେ ମିଳିଛି?
ସବୁବେଳେ। ସେଇଠି ବି କେତେ ମାନେ ସପୋର୍ଟ ମିଳିଛି। ମାନେ କିଛିଟା ମୋର ଫ୍ୟାମିଲି ମେମ୍ବର ସେଠି ବି ଅଛନ୍ତି ଆମେରିକାରେ, ତ ସେମାନେ ବି ସପୋର୍ଟ କରୁଛନ୍ତି ଥ୍ରୁ ଆଉଟ୍ ଦ ଜର୍ନି।
ତ ଆପଣ ଜଣେ ମଦର, ତ ମଦରର ଭୂମିକା ବହୁତ ରହିଥାଏ ଘର ଭିତରେ। ତ ଆପଣ ଯେହେତୁ ୱାର୍କିଂ ଲେଡି, ତା ସହିତ ମଦର, ତ ଆପଣଙ୍କର ଗୋଟେ ଛୋଟ ଝିଅ, ତ ସେ ଆପଣଙ୍କୁ ସବୁବେଳେ ଖୋଜୁଥିବ କେଉଁ ନା କେଉଁ ମୁହୂର୍ତ୍ତରେ, କାରଣ ଆପଣ ବ୍ୟସ୍ତବହୁଳ ଜୀବନ, ବ୍ୟସ୍ତ ରହୁଥିବେ ଏତେ ସାରା, ଆପଣଙ୍କର ଅନେକ ଗୁଡ଼ିଏ କ୍ଷେତ୍ରରେ ରୁଚି ରହିଛି ଯେହେତୁ, ତ ଆପଣଙ୍କ ଝିଅ ସବୁବେଳେ ଆପଣଙ୍କୁ ଖୋଜୁଥିବ। ତ କେମିତି ଟାଇମ୍ ସ୍ପେଣ୍ଡ କେମିତି କରନ୍ତି, ତାକୁ ଟାଇମ୍ କେମିତି ଦିଅନ୍ତି?
ଡେଫିନେଟଲି, ସତ କହିବି ତ ମୋର ଗୋଟେ ଲାଇଫ୍ର ପର୍ପସ୍ ମୋତେ ମିଳିଲା ଯେତେବେଳେ ମୋ ଛୁଆ ହେଲା। ଅଲସୋ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଲି to the world of autism, କାହିଁକି ନା ମୋର ଛୁଆର କିଛିଟା କମ୍ୟୁନିକେସନ୍ ଷ୍ଟ୍ରଗଲ୍ସ ରହିଲା ଛୁଆଦିନୁ। ସବୁବେଳେ ଆମେ ଯେତେବେଳେ ମା ବାପା ଆମେ ଛୁଆ ଜନ୍ମ କରୁ, ଆମର ଗୋଟେ ଗୋଲ୍ ଥାଏ କି ଲକ୍ଷଣ ଥାଏ କି ଏଇ ଛୁଆ ବଡ଼ ହେଇକି ମୁଁ ଆକୁ ମଣିଷ କରିବି, ଏଇଟା କରିବି, ସେଟା କରିବି, ମାନେ ଯେଉଁଟା କୁହନ୍ତି ଡକ୍ଟର କରିବି, ଇଞ୍ଜିନିୟର କରିବି। ମାନେ ଆମେ ଏତେ ଚିନ୍ତା କରୁନୁ କି ଆମର ଛୁଆ କ'ଣ କରିପାରେ, ତାର କ'ଣ ସ୍ପେଶାଲ ଆବିଲିଟି, ସିଏ କ'ଣ କରିପାରେ। ଯେମିତିକି ମୋ ଛୁଆ ବହୁତ କ୍ରିଏଟିଭ୍, ବହୁତ ସୁନ୍ଦର ତାର ଡିଜିଟାଲ ଆର୍ଟ ଇଏ। Communication may be not so strong, science may be not so strong. ମୁଁ ଦେଖିଲି କି ତାର ଯେଉଁ ଜିନିଷ ଗୁଡ଼ାରେ ପୋଟେନ୍ସିଆଲ୍ ହାଇ ଅଛି, ଗୀତ କେତେ ସୁନ୍ଦର ଗାଉଛି, ଇଏ କରୁଛି, ସେଗୁଡ଼ାକୁ କେମିତି ମୁଁ ତାକୁ କେମିତି ସେଇଥିରେ ଉତ୍ସାହ କରିବି ଆଉ ତାକୁ ମାନେ ତାକୁ ଉତ୍ସାହିତ କରିବି କି ସେଇଟାରେ ସିଏ ଆହୁରି ବେଟର୍ ହେବ। ଆଣ୍ଡ ମୁଁ ଗୋଟେ ଏମିତି ଗୋଟେ ୱାର୍ଲଡ଼କୁ ଇଣ୍ଟ୍ରୋଡ୍ୟୁସ୍ ହେଲି, ମୁଁ ନ୍ୟାଚୁରାଲି ମାନେ ମୁଁ ସେଇଟା ଏନ୍ଜୟ କରିବା ଆରମ୍ଭ କଲି କି ଆମେ କେମିତି ମାନେ ସେଇ ୱାର୍ଲଡ଼ଟାକୁ ମୁଁ ଆଡ଼ଭୋକେଟ୍ ବି କଲି ଫର୍ ଅଟିଜମ୍। ମୁଁ ଆୱେରନେସ୍ ରେଜ୍ କରିବାକୁ ଲାଗିଲି। ମୁଁ ସେଇଠି ଗୋଟେ ଟୁଗେଦର we shine group ସାଙ୍ଗରେ କାମ କଲି, ବହୁତ ଗୁଡ଼ିଏ ନନ୍ ପ୍ରଫିଟ୍ ସାଙ୍ଗେ କାମ କଲି, ଯେଉଁମାନେ କି ଆମର ଯେତେ ବି ଅଛନ୍ତି ମାନେ ପିଲା ସ୍ପେକ୍ଟ୍ରମ୍ରେ ଅଛନ୍ତି, ସେଇ ଆବିଲିଟିଜ୍ ଗୁଡ଼ାକୁ ବୁଝିପାରନ୍ତୁ, ତାଙ୍କୁ ବେଟର୍ ବୁଝିପାରନ୍ତୁ। ଆଉ ଟିକେ ସହନଶୀଳତା ଆଉ କମ୍ପାସନ୍, ହ୍ୟୁମାନ୍ କମ୍ପାସନ୍ ମୋତେ ମାନେ ଲାଗୁଛି, ମାନେ ସେଇଟା ଏଇ ଜର୍ଣ୍ଣିଟା ଅବିକା ବି ଚାଲିଛି, ଯେଉଁଥିରେ ମୋତେ ଫିଲ୍ ହେଉଛି ସେଇଟା ମିସିଂ ରହୁଛି ବହୁତ ଲୋକଙ୍କ ଭିତରେ। ଆମେ ଏତେ ନିଜର ସେଲ୍ଫିଶ୍ ୱେରେ ମାନେ ଯାଉଛୁ କି ଆମକୁ ହିଁ କରିବାର ଅଛି, ଆମକୁ ଆମେ କ'ଣ ଆମ କମ୍ୟୁନିଟିରେ କାହାର ନିଡ଼୍ ଅଛି କି କାହାର କିଛି ସପୋର୍ଟ ଦରକାର, ସେଇଟା ପାଇଁ ସ୍ଲୋ ଡାଉନ୍ ହେଉଛି କି? ତ ସେଇ ଜିନିଷ ଗୁଡ଼ା ମୁଁ ଯେଉଁ କହିବି ମୋତେ ଶିଖିବାକୁ ମିଳିଲା, ମୁଁ ନିଜ ଲାଇଫ୍ରେ ଏକ୍ସପିରିଏନ୍ସ କରିବାକୁ ମିଳିଲା। ମୁଁ ତା ପାଇଁ ବହୁତ ବହୁତ ଭଗବାନଙ୍କୁ thank you କହିବି, because ଲାଇଫ୍ର ଟିକେ ପର୍ପସ୍ ମିଳିଲା ମୋତେ ସେଇଥିରେ। ଆଉ ଏଇ ଯେଉଁ ଆପଣ କହୁଛନ୍ତି, ମୁଁ ଗୋଟେ ମିରେୟା ପ୍ରଡକ୍ସନ୍ ବୋଲି ଗୋଟେ ଛୋଟ, ସେଇଟା ଆହୁରି ମୁଁ ସେଥିରେ କାମ କରୁଛି, ମାନେ ସେଇଟା ମୁଁ ଆହୁରି ଭଲ ଭାବରେ ଲଞ୍ଚ କରିବାକୁ ଚାହୁଁଛି, ଯେଉଁଥିରେ ମୁଁ ସୋସିଆଲ କଜ୍ ଆଉ ଏଇସବୁ ବିଷୟରେ ଡକ୍ୟୁମେଣ୍ଟାରିଜ୍ ହେରିକା କରିବାକୁ ଚାହୁଁଛି।
ଆଚ୍ଛା, ନିହାତି ଭାବରେ ବହୁତ ବଢ଼ିଆ କଥା। ଆପଣଙ୍କର ତ ଅନେକ ଗୁଡ଼ିଏ କ୍ଷେତ୍ରରେ ରୁଚି ରହିଛି, କିନ୍ତୁ ଆପଣଙ୍କର ପିଲାଦିନ କିପରି କଟିଛି ଏବଂ କେଉଁଠି କଟିଛି? ଆପଣ ତ ବହୁତ କହୁଛନ୍ତି ଯେ ଆପଣ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ଖାସ କରିକି ଆମର ବେଶ ପ୍ରସିଦ୍ଧ କଟକ ଝିଅ ଆପଣ। ତ ଆପଣଙ୍କର ପିଲାଦିନ କଟକରେ କଟିଛି ନା ବାହାର ବିଦେଶରେ?
ନାଇଁ, ମୋର ପିଲାଦିନ କଟକରେ କଟିଛି। ମୋର ମାନେ ମୋ ବାପାଙ୍କ ଗାଁ ହେଲା ମୋରଡ଼ା, ମୟୂରଭଞ୍ଜ, ଆଉ ଗୋଟେ ସର୍ଦ୍ଦାର ଫ୍ୟାମିଲିରୁ ମୁଁ ଆସେ। ମୋର ଯିଏ ଜେଜେବାପା ଥିଲେ, ସେ ଫର୍ଷ୍ଟ ଓପେନ୍ ହାର୍ଟ ସର୍ଜରୀ କରିଥିଲେ, ଡକ୍ଟର ବିଜୟ କୁମାର ପଟ୍ଟନାୟକ, ଓଡ଼ିଶାରେ। ସେତେବେଳେ FRCS କରିଥିଲେ 1942ରେ, ଆମକୁ ଇଣ୍ଡିପେଣ୍ଡେନ୍ସ ବି ମିଳିନଥିଲା। ସେ ଲଣ୍ଡନ ଯାଇକି ତାଙ୍କର ମାନେ କାର୍ଡ଼ିଓଥୋରାସିକ୍ ସର୍ଜରୀରେ ତାଙ୍କର ପୁରା ଯେଉଁ ଏଜୁକେସନ୍ କରିକି ଫେରି ଆସିଥିଲେ। ବହୁତ ଚିକିତ୍ସା କରିଥିଲେ ଫ୍ରିରେ, ହାର୍ଟ ଚିକିତ୍ସା, ହାର୍ଟ ଅପରେସନ୍ ସବୁ ମାନେ ଗାଁରେ, ଗାଁ ଲୋକଙ୍କୁ। ଆଉ ତାପରେ ତାଙ୍କ ବେସ୍ ଥିଲା SCB medical, ମାନେ ସେଇଠି ଗୋଟେ ୟୁନିଟ୍ ବି ସେ ଖୋଲିଲେ, କାର୍ଡ଼ିଓଥୋରାସିକ୍ ସର୍ଜରୀ ୟୁନିଟ୍। ଆଉ ତାଙ୍କର ସାଙ୍ଗରେ ଡକ୍ଟର JP Das, ସିଏ ଜଣେ କାର୍ଡ଼ିଓଲୋଜିଷ୍ଟ ଥିଲେ, ସିଏ ଖୋଲିଲେ। ସବୁବେଳେ କମ୍ୟୁନିଟି ସର୍ଭିସ୍ ଏମିତି ଟାଇପ୍ର ଗୋଟେ ମୋର ଯେଉଁ କୁହନ୍ତି ଏନଭାଇରନମେଣ୍ଟରେ ମୁଁ ବଡ଼ ହେଲି। ମାନେ ପେସେଣ୍ଟ ଆସି ଯାଉଥାନ୍ତି, ଘରେ କ୍ଲିନିକ୍ ଥାଏ। ବାପା ମୋର ଲୟର ଓଡ଼ିଶା ହାଇକୋର୍ଟରେ। ତ କଟକରେ ହିଁ ମୁଁ ମାନେ ବଡ଼ ହେଲି। ଆମର ଗୁପଚୁପ ଖାଇକି, ଆମର ବାରବାଟୀ ଷ୍ଟାଡିୟମ ସାମ୍ନାରେ ଦହିବରା ଖାଇକି, ସେଣ୍ଟ ଜୋସେଫ୍ସ ଗର୍ଲସ ହାଇସ୍କୁଲ।
କଟକର ବେଶ ପ୍ରସିଦ୍ଧ ଖାଇବା ଯୋଉଟାକି ଆମର ଦହିବରା।
ବିଲକୁଲ।
ସେଠି ଆମେରିକାରେ ମିଳୁଛି ଦହିବରା?
ମିଳିବା କ'ଣ ଦରକାର, ଆମର କେତେ ବଢ଼ିଆ ବଢ଼ିଆ ସବୁ ଓଡ଼ିଆ ମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ମାନେ ଦହିବରା ଆରେ ଦହିବରା, ଘୁଗୁନି ପୁରା ପୁରା ଏକ୍ଜାକ୍ଟ ୱେରେ ବନେଇକି ସେମାନେ ମାନେ ପ୍ରେଜେଣ୍ଟ କରିଦେବେ।
ବନଉଛନ୍ତି ଆମେରିକାରେ।
ପିଠା ପଣା କ'ଣ ନ ବନଉଛନ୍ତି, କାକରା ପିଠାଠୁ ଆରମ୍ଭ କରିକି ଏଣ୍ଡୁରି ପିଠା ସବୁ ଜାଣିଛନ୍ତି। ମୁଁ ଏତେ ଏତେ ରାନ୍ଧିପାରେନି, ଏତେ ଜୋର, ମାନେ ପୁରା ସବୁକିଛି ପିଠାପଣା ଇଏ, ବଟ୍ ମୁଁ କହିବି ନା, ସମସ୍ତଙ୍କର ଗୋଟେ ଟ୍ୟାଲେଣ୍ଟ ଅଛି। ମୁଁ ସେ ଟ୍ୟାଲେଣ୍ଟଟାକୁ ଆପ୍ରିସିଏଟ୍ କରେ। କିଛିଟା ମୋର ଫ୍ରେଣ୍ଡସ୍ ଯେଉଁମାନେ ବହୁତ ଭଲ ରାନ୍ଧନ୍ତି, ତାଙ୍କୁ ଆପ୍ରିସିଏଟ୍ କରେ। କିଏ ଭଲ ଓଡ଼ିଶୀ ନୃତ୍ୟ କେତେ ସୁନ୍ଦର କରନ୍ତି, ତାଙ୍କୁ ଆପ୍ରିସିଏଟ୍ କରେ। ମୁଁ ବି ଶିଖିଥିଲି ଟିକେ ଓଡ଼ିଶୀ, ମୁଁ ମୋ ଡିପ୍ଲୋମା କମ୍ପ୍ଲିଟ୍ କରିପାରିନି। ଡାନ୍ସରେ ମୋର ବହୁତ ରୁଚି ଅଛି, ପରଫର୍ମିଂ ଆର୍ଟ୍ସରେ।
ନିହାତି ଭାବରେ ଡ୍ୟାନ୍ସରେ ରୁଚି ରହିଛି ମୁଁ କହିବି, କାହିଁକି ନା ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ବଢ଼ିଆ ରିଲ୍ ବନାଉଛନ୍ତି, ଆପଣ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ମୁଁ
ତାର ଗୋଟେ ଷ୍ଟୋରି ଅଛି। ମାନେ ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ଆମେ ସବୁ ଆମକୁ ଷ୍ଟେଜ୍ ମିଳୁଥିଲା। ମୁଁ ଗ୍ରୋଇଂ ଯେତେବେଳେ ବଡ଼ ହେଉଥିଲି, ମୁଁ ବହୁତ ଏମ୍ସିଂ, ହୋଷ୍ଟିଂ, କୋରିଓଗ୍ରାଫ କରୁଥିଲି, ଡାନ୍ସେସ୍ ଆମର ସବୁ, ମାନେ ସେଣ୍ଟ ଜୋସେଫ୍ସରେ ହଉ କି ରେଭେନ୍ସାରେ। ତାପରେ ମୁଁ ପଢ଼ିଲି ରେଭେନ୍ସା କଲେଜ, ତାପରେ ଓଡ଼ିଶା ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କଲି। ଯେଉଁଠି ବି ମୁଁ ଯାଇଛି, ମୁଁ ସବୁବେଳେ ଷ୍ଟେଜ୍ ଉପରେ ଥାଏ, କିଛି ନା କିଛି କରୁଥାଏ, ମାନେ ଅର୍ଗାନାଇଜ୍ କରୁଥାଏ କି କରୁଥାଏ, ମୋର ସେଇଟା ଅଛି। ବଟ୍ ଯେତେବେଳେ ଆମର କୋଭିଡ଼ ହେଲା, ସେଗୁଡ଼ା ସବୁ ବନ୍ଦ ହେଇଗଲା। ପୁରା ଦୁନିଆ ଆମେ ଗୋଟେ ହୋଲୋକଷ୍ଟକୁ, ମାନେ ମୁଁ ତ ଭାବେ ସେଇଟାକୁ ମୁଁ ସର୍ଭାଇଭ୍ କଲି। କେତେ ଲୋକ ଆମେ ଲୁଜ୍ କଲୁ ଡ୍ୟୁରିଂ କୋଭିଡ଼। ବହୁତ ଲୋକଙ୍କୁ ମେଣ୍ଟାଲି ସେମାନେ ଡାଉନ୍ ହେଇଗଲେ। ମାନେ କାହିଁକି ହେଲା ସେଇଟା? କାହିଁକି ନା ସୋସିଆଲ ଆମେ, man is a social being. Socially ଆମେ ପୁରା ଇନ୍ଆକ୍ଟିଭ୍ ହେଇଗଲୁ। ଆମେ ତ କାହା ସାଙ୍ଗେ କଥା ବି କରିଲେ କାଳେ ଆମର ଭାଇରସ୍ ଏକ୍ସଚେଞ୍ଜ ହେଇଯିବ, କଥାବାର୍ତ୍ତା ବି ବନ୍ଦ ହେଇଗଲା। ତ ଏମିତି ଗୋଟେ ସିଚୁଏସନ୍ରେ ଯେଉଁମାନେ ଆର୍ଟିଷ୍ଟ କମ୍ୟୁନିଟି ଥିଲା, ତାଙ୍କ ପାଇଁ ସେଇଟା ଗୋଟେ ବହୁତ ହି ନେଗେଟିଭ୍ ସ୍ପେସ୍ ଥିଲା, ରାଇଟ୍? ସେଇ ଟାଇମ୍ର କଥା ମୁଁ କହୁଛି। ଆଣ୍ଡ ସେଇ ଟାଇମ୍ରେ ଇନଷ୍ଟାଗ୍ରାମ, I mean ଯେତେ ବି ସୋସିଆଲ ମିଡ଼ିଆ ସବୁ ଅଛି, ସେଗୁଡ଼ା ସବୁ ଆପଣ ଦେଖିବେ ସମସ୍ତେ ଗୋଟେ as a medium of expression use କଲେ, ଆଉ ଦରକାର ବି ଥିଲା। ମୁଁ ଯଦି ଗୋଟେ ସୋସିଆଲ ମଣିଷ, ମୁଁ କେମିତି ଏକ୍ସପ୍ରେସ୍ କରିବି, କେଉଁଠି କରିବି? ଷ୍ଟେଜ୍ ନାହିଁ, କିଛି ନାହିଁ। ତ ମୋତେ ଲାଗୁଛି ସୋସିଆଲ ମିଡ଼ିଆ, ଏଇ ଯେଉଁ ଆପଣ କହୁଛନ୍ତି ରିଲ୍ ହଉ, it was nothing but an outlet of ତମେ ଡିଷ୍ଟ୍ରେସ୍ କରିପାରିବ, ତମେ ଏକ୍ସପ୍ରେସ୍ କରିପାରିବ। ସେମିତି ହିଁ ମୋର ଜର୍ଣ୍ଣି ଆରମ୍ଭ ହେଲା।
ତେବେ କହିବାକୁ ଗଲେ, କାହିଁକି ନା ସୋସିଆଲ ମିଡ଼ିଆଟା ହିଁ ଗୋଟେ ମାଧ୍ୟମ ଥିଲା, କାରଣ କୋରୋନା ଲକଡାଉନ ଆପଣ ଯେମିତି କହୁଛନ୍ତି, ସେଇ ସମୟରେ ଆଜ୍ଞା, ସେଇ ସମୟରେ ସମସ୍ତେ ଘରେ ରହୁଥିଲେ, ସେମାନେ ବାହାରି ପାରୁନଥିଲେ ଏବଂ ଗୋଟିଏ ହିଁ ମାଧ୍ୟମ ଥିଲା ଯୋଉଟାକି ଆମର ମାଇଣ୍ଡ ରିଲାକ୍ସ କରିବା ପାଇଁ, ଯୋଉଟାକି ହେଉଛି ସୋସିଆଲ ମିଡ଼ିଆ।
2020 କଥା। ବହୁତ ବହୁତ ମାନେ ଆଣ୍ଡ ଆମେ ଆପ୍ରିସିଏଟ୍ କରିବା କଥା ଆମର ସେଇ ଟାଇମ୍ରେ, ମାନେ ଯଦି ଆମ ପାଖେ ଟିଭି ନଥାନ୍ତା କି କେଉଁ ବି ଏଣ୍ଟରଟେନମେଣ୍ଟର ମାଧ୍ୟମ ନଥାନ୍ତା, ଆମେ କେମିତି ସର୍ଭାଇଭ୍ କରିଥାନ୍ତୁ? ମାନେ ସେଇଟା ଡିଫିକଲ୍ଟ ଟାଇମ୍ସ ଥିଲା।
ନିହାତି ଭାବରେ। ତ ଯେମିତି କହିଲେ କି ସେଠିକାର ଖାଇବା ଆପଣଙ୍କୁ ମିଳିଯାଉଛି, କହିବାକୁ ଗଲେ ଯେମିତିକି ଦହିବରା ଆଳୁଦମ। ଆପଣ ଯେହେତୁ କଟକ ଝିଅ, ତ ଓଡ଼ିଶାର ଖାଇବା ବହୁତ ପ୍ରସିଦ୍ଧ, ଆପଣ ବି ଜାଣିଛନ୍ତି ଓଡ଼ିଶାରେ ବହୁତ ଖାଇବା ପ୍ରସିଦ୍ଧ, ତାର ଖାଇବାର ଟେଷ୍ଟ ଅଲଗା। କାହିଁକିନା ଆମେ ଯେକୌଣସି ବି ଜାଗାକୁ ଯାଉ, ଓଡ଼ିଶା ଖାଇବା ଆମେ ଭୁଲି ପାରୁନା କେବେ। ତ ଆପଣ ଆମେରିକା ଯାଇକି ବି ତ ଓଡ଼ିଶା ଖାଇବାକୁ ବହୁତ ମିସ୍ କରୁଥିବେ ଯେ ମୁଁ ଆଜି ଓଡ଼ିଶାରେ ଥିଲି, ମୁଁ ସାୟଦ ଏଇ ଖାଇବାଟା ଖାଇପାରିଥାନ୍ତି।
ହଁ, ନିଶ୍ଚିନ୍ତ ଭାବରେ। ମାନେ ସବୁଦିନ ତ ମିଳିବନି, ସବୁଦିନ ମିଳେନି। ସେଇଠି ବି ଓଡ଼ିଆ କିଛିଟା ଲୋକମାନେ, ସେମାନେ ଓଡ଼ିଆ କୁଜିନ୍କୁ ପପୁଲାରାଇଜ୍ କରିବା ପାଇଁ ଆମର ସବୁ ବଣଭୋଜି ଟାଇପ୍ର ବି ଆରେଞ୍ଜମେଣ୍ଟ ହୁଏ। ଓଡ଼ିଆ ପିକନିକ୍, ଗୋଟେ ସମର ପିକନିକ୍ ହେଇଗଲା, ସମସ୍ତେ ପୁରା ହାଣ୍ଡି ବାଣ୍ଡି ବାହାର କରିକି ମାନେ ସବୁ ତରକାରୀ ରନ୍ଧା ଚାଲେ ଆମର ଷ୍ଟାଇଲରେ, ଆମର ମାନେ ଓଡ଼ିଆ ଷ୍ଟାଇଲରେ। ଆଉ ବହୁତ ମୁଁ କହିବି ଅଛନ୍ତି ଲୋକ ଯେଉଁମାନେ ସବୁ ଆମର ପୁରା ଅଥେଣ୍ଟିକ୍ ୱେରେ ସେଇ ଡିଶେସ୍ ଗୁଡ଼ା ବନାନ୍ତି, ତ ଆପଣ ପୁରା ସେଇ ଟେଷ୍ଟ ଆପଣ ଫିଲ୍ କରିପାରିବେ। ମୁଁ ସତ କହିବି ତ ମୁଁ ସେଇଟା ଏତେ ମିସ୍ କରେନି, ମୋତେ ମିଳିଯାଏ। ମୁଁ ଯାଏ ଓଡ଼ିଆ ଖାଇବା ଖାଇବା ପାଇଁ ଯେବେ ବି ସବୁ ଏମିତି ରନ୍ଧାରନ୍ଧି ହୁଏ। ଆଉ କେତେ କେଟରର୍ସ ବି ଅଛନ୍ତି, ସେମାନେ ଓଡ଼ିଆ ଖାଇବା ମାନେ ଇଏ କରନ୍ତି। ବଟ୍ ମୁଁ ନିଜେ ବି ରାନ୍ଧେ, କିଛି କିଛିଟା ମୁଁ ରାନ୍ଧିବାକୁ ଚେଷ୍ଟା କରେ। ଏମିତି ନାହିଁ କି ମୋତେ କିଛି, ମୋର ଫେଭରେଟ୍ ତ ଦହି ବାଇଗଣ, ତ ମୁଁ ସେଇଟା ରାନ୍ଧିବା ଶିଖିଯାଇଛି, ମାନେ ବାରମ୍ବାର ରାନ୍ଧିକି ଅବି ମୁଁ ଆପଣଙ୍କୁ ଖୁଆଇବି, ବହୁତ ଟେଷ୍ଟି ଆପଣ ଲାଗିବ, ଓଡ଼ିଆ ଷ୍ଟାଇଲ୍।
ତ ମା, ସମସ୍ତେ ମନେ ପକାନ୍ତି ନିଜ ମାଆଙ୍କ ହାତ ରନ୍ଧା ଖାଇବା, ତ ଯୋଉଟାକି ଆପଣଙ୍କୁ ଆମେରିକାରେ ମିଳିପାରୁନଥିବ।
ସବୁବେଳେ ମିଳେନି, ବଟ୍ ମୋ ମାମା ଭିଜିଟ୍
ଭିଜିଟ୍ କରନ୍ତି ତ
ବେଳେବେଳେ ବହୁତ ରନ୍ଧାଏ ମୋ ମାମାକୁ, ମାନେ ମୁଁ କୁହେ କି ତୁ ଷ୍ଟାଇଲରେ
ଆପଣ ପୁରା ଖୁସି ହେଇଯାଉଥିବେ, ଯାହା ହଉ ମାମା ଆଜି ଆସିଛନ୍ତି ମାନେ ମୁଁ ପୁରା ରାନ୍ଧିକି ଖାଇବି ଆଜି।
ମୋ ମାମାକୁ ବହୁତ ନିଜକୁ ତାର ବହୁତ ରୁଚି ଅଛି ରାନ୍ଧିବାରେ, ମୋ ପାପାଙ୍କୁ ବି ବହୁତ ରୁଚି ଅଛି। ଇନଫ୍ୟାକ୍ଟ ଦି ଜଣ ମିଶିକି ଝଗଡ଼ା ଝଗଡ଼ି କରିକିନା ରାନ୍ଧନ୍ତି। ଆମ ପାଇଁ ଖୁସି କଥା, କାହିଁକି ନା ଆମେ
ଏବେ ବି ବହୁତ ଖୁସି ହେଇଥିବେ ଆପଣ ଏତେ ମାନେ ଦିନ ମାସ ପରେ ଆସିଛନ୍ତି ଓଡ଼ିଶା, ମାନେ ତ ଏବେ ପୁରା ଘରେ ପୁରା ଆପଣ ପୁରା ରାଣୀ ଭଳିଆ ରହୁଥିବେ।
ପୁରା।
ପୁରା ପେସ୍ ହେଇଯାଉଥିବ, ଆପଣ ଯାହା ଗୋଟେ ଇଚ୍ଛା କରୁଥିବେ ଖାଇବାକୁ, ମୋ ଝିଅ ଆସିଛି ମାନେ ଆଜି ମୁଁ ଏଇଟା ତାକୁ ଖୁଆଇବି।
ବହୁତ ବହୁତ, ମାନେ ସିଏ ବହୁତ
ଗୋଟେ କାମ କରିବାକୁ ବି ଦଉନଥିବେ ଟୋଟାଲି।
ନାଇଁ, ସିଏ ପୁରା ମାନେ ଚାହୁଁନି କି ମୁଁ ମାନେ କିଛି କାମ କରେ ଆଣ୍ଡ ଖାଲି ମାନେ ଏନ୍ଜୟ କରେ ଯେଉଁ ଟାଇମ୍ଟା, ସେଇଟା ତ ଆମକୁ ବହୁତ ଡେଫିନେଟଲି ମୁଁ କହିବି, ଯେମିତି ମୁଁ କହିଲି ନା, କିଛିଟା ଆଡ଼ଭାଣ୍ଟେଜେସ୍ ଅଛି, କିଛିଟା ଡିସଆଡ଼ଭାଣ୍ଟେଜେସ୍ ଅଛି। ଡିସଆଡ଼ଭାଣ୍ଟେଜ୍ ଏଇଆ କି ଆମେ ଚାହୁଁ ସବୁବେଳେ ଆମର ମାମା ବାପା ପାଖରେ ରହିବେ, ବଟ୍ ସେଇଟା ପସିବଲ୍ ହୁଏନି। ମୁଁ ସେଇଠି ରହିଲି ତ ଯଦି ତ ବହୁତ କମ୍ ଟାଇମ୍ ପାଇଁ ସେଇ ମାନେ ଇଣ୍ଟରଫେସ୍ଟା ମିଳେ ମା ବାପାଙ୍କ ସାଙ୍ଗରେ, ବଟ୍ ଯେତିକି ମିଳେ we try କି କେମିତି ତାର ସବୁଠୁ ମାନେ ଯେଉଁ କହନ୍ତି ଭଲ ଭାବରେ ସେଇଟା ଏନ୍ଜୟ କରିବୁ ମିଶିକିନା। ଆମେ ଏଇଠି ପାଖକୁ ଯାଇଥିଲୁ, ଯେଉଁ ବଡ଼ ଘାଗରା, ସାନ ଘାଗରା।
ଏଇଠି ଅଛି, ପ୍ରସିଦ୍ଧ ଜାଗା କେଉଁଝର।
କେଉଁଝରରେ ପ୍ରସିଦ୍ଧ ମା ତାରିଣୀଙ୍କର ଟେମ୍ପଲ୍ ଅଛି, ସେଇଠି ଆମେ ବୁଲିକି ଆସିଲୁ।
ଆପଣ ବହୁତ ତୀର୍ଥସ୍ଥାନ ବି ବହୁତ ବୁଲିଛନ୍ତି, ଯୋଉଟାକି ଆମେ ସୋସିଆଲ ମିଡିଆରେ ଦେଖିଛୁ। ତ ଆପଣଙ୍କୁ ବହୁତ ପସନ୍ଦ ମାନେ ତୀର୍ଥସ୍ଥାନ ବୁଲିବାକୁ?
ଇଚ୍ଛା କରେ। Spiritual. ଦେଖନ୍ତୁ, ଆମେ ଯେତେବେଳେ ଆମେ ଇଣ୍ଡିଆ କହୁ, ଆମେ ଏଇଠି ମୋତେ ତ ଲାଗେ ସବୁଠୁ ବଡ଼ ଜିନିଷ ହେଲା ଦ ଇଣ୍ଡିଆନ୍ ଟେମ୍ପଲ୍ସ। କାଶ୍ମୀରରୁ ନେଇକି କନ୍ୟାକୁମାରୀ ତକ ଲୋକମାନେ ଆସୁଛନ୍ତି ବାହାରୁ ସେଇ ଟେମ୍ପଲକୁ କେମିତି ଯାଇକି ଟିକେ ପିସ୍ ପାଇବେ ବୋଲି। କେତେ ଲୋକ ଆମର ସେଇଠି, ଆପଣ ମୁଁ କହୁଛି ଯେଉଁ ଜଗନ୍ନାଥ ସୋସାଇଟି ବି ଅଛି, ବହୁତ ଆମେରିକାନ୍ସ, ଫରେନର୍ସ ସବୁ ଅଛନ୍ତି ସେଇଠି। ମାନେ ବହୁତ ଗୁଡ଼ିଏ ସୋସାଇଟି ସେଇଠି ଅଛି ଯେଉଁଟାକି ସେମାନେ ଆମର ହିନ୍ଦୁ କଲଚର, ଆମର ଟେମ୍ପଲ୍ସକୁ, ଆମର ଡିଭାଇନ୍ ଯେଉଁ ଏନର୍ଜି ଅଛି ସେଇଟାକୁ ଫିଲ୍ କରିବାକୁ ଚାହାନ୍ତି। ତ ମୁଁ ଏଇଠି ଆସିକି ଯଦି ଟେମ୍ପଲ୍ ଭିଜିଟ୍ ନ କରିବି, ତାହେଲେ ମୁଁ ମୂର୍ଖ। ଡେଫିନେଟଲି ମୋତେ କରିବା ଉଚିତ। ତ ଟେମ୍ପଲ୍ ତ ନମ୍ବର ୱାନ୍ ମୋ ଲିଷ୍ଟରେ ଥାଏ। ତାପରେ ସବୁ ଆମର ଟେଷ୍ଟି ଫୁଡ଼୍ ଖାଇବାର ଥାଏ, ମାନେ ଦହିବରା ହେଲା, ଗୁପଚୁପ୍, ମୋତେ ଗୁପଚୁପ୍ ବହୁତ ଭଲ ଲାଗେ।
ତ ଆପଣ ଓଡ଼ିଶା ଆସିକି ଅଲରେଡ଼ି ଗୁପଚୁପ, ଦହିବରା ସବୁ ଖାଇସାରିଲେଣି?
ଖାଇସାରିଲିଣି।
ତ ନିହାତି ସେଠାକାର ସାଙ୍ଗମାନେ ଆପଣଙ୍କୁ ବହୁତ ମିସ୍ କରୁଥିବେ, ଆପଣ ଆସିଯାଇଛନ୍ତି।
ମୁଁ ସେମାନେ ମୁଁ ଯେଉଁ ଟିକେ ଟିକେ ଫଟୋ ଛାଡ଼ିଦିଏ, ଆଜି ଗୁପଚୁପ୍ ଖାଇଲି, କାଲି ମାନେ ନଡ଼ିଆ ପାଣି ପିଇଲି ଆଣ୍ଡ ଅଲ୍ that, ସେମାନେ କୁହନ୍ତି, ତୁ ବେଶୀ ଏନ୍ଜୟ କରୁଛୁ, ଜଲ୍ଦି ଫେରି ଆସ। ତାଙ୍କୁ ବୋଧେ ରାଗ ମାଡ଼େ।
ଜଲ୍ଦି ଫେରି ଆସ, ପୁଣି ଆମେ ଏନ୍ଜୟ କରିବା ଏଠି ପୁଣି ଥରେ।
ମାନେ ତାଙ୍କର ଅଛି କି ସେମାନେ ଦେଖନ୍ତୁ, ସମସ୍ତେ ନିଜର ଯେଉଁ କୁହନ୍ତି ମାତୃଭୂମିକୁ ମିସ୍ କରନ୍ତି। ରହି ଆମେ ଚାହୁଁଛୁ ସବୁଠୁ କମ୍ଫର୍ଟେବଲ୍ ଆପଣ କେଉଁଠି? ଆପଣଙ୍କ ଘରେ। ବଟ୍ ସେଠି ବି ଗୋଟେ ଆମେ ଘର ମୁଁ ମାନେ ମୁଁ ଯେଉଁ କୁହନ୍ତି ଫ୍ୟାମିଲି ଗଢ଼ିଛି, ଲାଇଫ୍ ଗଢ଼ିଛି। ସେଠିକାର ମୋ ନେବର୍ସ ଏତେ ଭଲ, ମାନେ ମୋତେ ଲାଗେନି କି ସିଏ ନନ୍ ଓଡ଼ିଆ କି କିଛି, ସେମାନେ ଆମେରିକାନ୍ସ। ସିଏ ମୋତେ କୁହେ କି ଆଚ୍ଛା, ମୋତେ ବାସ୍ନା ହେଉଛି, ତୁ ସାମ୍ବର ବନେଇଛୁ, ଟିକେ ପାସ୍ କରିଦେବୁ। ମୁଁ ଦେଇଦିଏ ତାକୁ ସାମ୍ବର। କି ସିଏ ଆସିକି ମୋର ପିଓନି ଫ୍ଲାୱାର୍ସ, ଆକ୍ଚୁଆଲି ମୋର ମାନେ ମୋର ଯେଉଁ ନାଁଟା ଅଛି ପିଓନି, ସେଇଟା ଗୋଟେ ଫ୍ଲାୱାରର ନେମ୍। ଆକ୍ଚୁଆଲ ଫ୍ଲାୱାର୍ସ ବି ତା ଗାର୍ଡେନ୍ ଅଛି, ସେ ମୋତେ ଆଣିକି ଦିଏ, ଯେମିତି ଆମର ରୋଜ୍, ଲିଲି, ତ ସେଇଟା ଗୋଟେ ମୋର ନାଁ।
ଆପଣଙ୍କ ନାଁଟା ସଜେଷ୍ଟ କିଏ କରିଥିଲା, ମାନେ ଦେଇଥିଲେ କିଏ?
ତା ପଛରେ ବି ଗୋଟେ ଅଛି ଷ୍ଟୋରି।
ବାପରେ, ସବୁ ପଛରେ କିଛି ନା କିଛି ଗୋଟେ କାହାଣୀ।
ନହେଲେ ଆପଣ ଏମିତି ଏମିତି ଅଜିବ ଗରିବ ନାଁ ମୋତେ କାହିଁକି ମିଳୁଛି? ନାଇଁ, it's a very pretty name. ମୋର ଆକ୍ଚୁଆଲି ମୋ ପିଇସି ଏ ନାଁଟା ଦେଇଥିଲେ ଗୋଟେ ଫ୍ଲାୱାର ବୁକ୍ରୁ। ଗୋଟେ ମାନେ ସେଇଟା ଗୋଟେ ଲଣ୍ଡନର ଗୋଟେ ଫ୍ଲାୱାର ବୁକ୍ ଥିଲା। ଯେତେବେଳେ ମୋ ଜେଜେବାପା ଯାଇଥିଲେ, ମୋ ପିଇସି ସେଇଠି ଜନ୍ମ ହେଇଥିଲେ ଆଉ ଏଇ ବହିଟା ଆଣିଥିଲେ। ତାଙ୍କର ବହୁତ ରୁଚି ଥିଲା ଗାର୍ଡେନିଂରେ। ଆଉ ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋର ଯେଉଁ ରଙ୍ଗଟା ଥିଲା, ମାନେ ଯେଉଁ ରଙ୍ଗଟା ଥିଲା, ସେଇଟା ଗୋଟେ ସେଇ ଫୁଲର ରଙ୍ଗ ଭଳିଆ ଥିଲା, ବହୁତ ଲାଇଟ୍ ପିଙ୍କ, ଯେମିତି ଗୋଟେ ଡ୍ରପ୍ ଅଫ୍ ଅଳତା। ମାନେ ମୋତେ ଯାହା କୁହାହେଇଛି, ଡ୍ରପ୍ ଅଫ୍ ଅଳତା ଯଦି ତମେ ଏଇ ଯେଉଁ ଆମର ମିଲ୍କ ର ଗୋଟେ ବୋଲ୍ରେ ପକେଇଦେବେ ଗୋଟେ ଡ୍ରପ୍, ତ କଲର୍ଟା ଆସିବ, ସେଇଟା ସେଇ ଫୁଲର ରଙ୍ଗ ଥିଲା, very light pink, and that's why ସିଏ ମୋତେ ସେଇ ନେମ୍ଟା ଦେଇଥିଲେ, ପିଓନି।
ଯେଉଁ colour ଗୋଟେ ହବ। ପୁରା light pink। ତ ଲାଗୁଛି ଯେମିତିକି ଆପଣଙ୍କ ପରିବାରରେ ସମସ୍ତେ ଖୁସି ହେଇଯାଇଥିବେ, ଗୋଟେ ଝିଅ ଜନ୍ମ ହେଇଛି ପୁରା।
ହଁ, ମୁଁ ତ ବଡ଼ ମୋର ପରିବାର।
ଖୁସି ହେଇକି ଗୋଟେ ସୁନ୍ଦର ଫୁଲର ନାଁ ଦେଇ ଦେଇଛନ୍ତି ପିଓନି। ବହୁତ ବଢ଼ିଆ ନେମ୍, ସେଇପରିକା ବି ଦେଖା ହେଉଛନ୍ତି ଆପଣ। ତ ଆପଣ ଏଠିକି ଆସିଯାଇଛନ୍ତି, ତ ଆପଣ ଯେମିତି କହିଲେ କି ବେଲା ଯିଏକି ଅଛି ଅଲରେଡ଼ି ଆମେରିକାରେ ହିଁ ଥିବ, ତ ସେ ଆପଣଙ୍କୁ ମିସ୍ କରୁଥିବ।
ବହୁତ। ଆକ୍ଚୁଆଲି ମୋର ସ୍ୱାମୀ ଏକାଠି ଆମେ ଟ୍ରାଭେଲ୍ କରୁ। ଏଇ ବର୍ଷ ସିଏ କହିଲେ କି ଆଚ୍ଛା, ମୁଁ ଏଥର ମୋ ଝିଅକୁ ଏକଲା ନେଇକି ଆସିଛି, because ତାର କିଛିଟା କାମ ରହିଗଲା। ତାପରେ ବେଲା ସାଙ୍ଗରେ ସିଏ ଅଛି, ତ ମାନେ ସେଥିପାଇଁ ସେ ମୋତେ ବେଶୀ ମିସ୍ କରୁନି। ବଟ୍ ମୁଁ ତା ସାଙ୍ଗେ ଭିଡ଼ିଓ କଲ୍ କରେ ପୁରା ବେଲା ସାଙ୍ଗେ।
ଭିଡ଼ିଓ କଲ୍ରେ ଦେଖିକି ଜାଣି
ହଁ, ସେ ଦେଖେ, ସେ ହେଲୋ କୁହେ, ମାନେ ତା ୱେରେ ଏମିତି।
ଆପଣ ବୁଝିପାରୁଛନ୍ତି, କାହିଁକି ନା ଯେହେତୁ
ହଁ, ପୁରା। ମୁଁ ଆପଣ ବିଶ୍ୱାସ କରିବେନି, ମାନେ ଏଇଟା ମୁଁ କହିଲେ ଖାଲି ମୋତେ ଲାଗେ ଯେଉଁମାନେ ଡଗ୍ ପେରେଣ୍ଟସ୍ ଆଉ ଡଗ୍ ମମ୍ସ ଆଣ୍ଡ ଡ୍ୟାଡ୍ସ ବୁଝିବେ ଏଇଟା, ବଟ୍ ମୁଁ ତା ସାଙ୍ଗେ କଥାବାର୍ତ୍ତା କରେ। ମୁଁ କହିଲି, "ବେଲା, did you eat your food? ଖାଇବା ଖାଇଛୁ କି? ପାପା ତତେ ଚଲେଇ ନେଇଛନ୍ତି କି?" ଆଣ୍ଡ ଅଲ୍ that. ସେ ଏମିତି ମୁଣ୍ଡ ବି ଟଙ୍ଗାରେ। କିଏ ସେଇଟା ବୁଝିପାରିବେନି, ସେଇଟା ମୁଁ ଆଉ ବେଲା ଆମର ବୁଝିପାରୁ। ଭିଡ଼ିଓ କଲ୍ ଆମର ବହୁତ ସେମିତି ହୁଏ।
ତାହେଲେ ସେ ଆପଣଙ୍କୁ ବେଶୀ ଖୋଜୁନି, କାହିଁକି ନା ଯେହେତୁ ଆପଣଙ୍କର ହଜବେଣ୍ଡ ଅଛନ୍ତି।
ମୋ ହଜବେଣ୍ଡ ଅଛନ୍ତି। ଏଇ ସମୟରେ ସେ ଆସିନାହାନ୍ତି, ୟେସ୍।
ତ ଆପଣ ଯେତେବେଳେ ବାହାରକୁ ଯାଉଥିବେ ତ ବେଲାକୁ ସବୁଆଡ଼େ ନେଇକି ଯାଆନ୍ତି ସେଠି?
ସବୁବେଳେ ବହୁତ ଇଜି ଟୁ ଡ୍ରାଇଭ୍, ମାନେ ସେଇଠି ସବୁକିଛି ରୋଡ଼ ଟ୍ରିପ୍ସ ବହୁତ। ଆମେରିକାରେ ସମସ୍ତେ ଗାଡ଼ି ୟୁଜ୍ କରନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଥାଏ ହାଇକିଂ ପାଇଁ। ତ ଆମେ ବହୁତ ହାଇକ୍ କରୁ, ମାନେ ଆଜ୍ ଅ ଫ୍ୟାମିଲି ମୁଁ କହିବି ଆମର ଗୋଟେ ମେନ୍ ପ୍ୟାସନ୍ ଅଛି ଫର୍ ହାଇକିଂ। ୱିକେଣ୍ଡ ହେଲା ତ ଆମେ ପାହାଡ଼, ବହୁତ ଛୋଟ ଛୋଟ ପାହାଡ଼, ଫ୍ୟାମିଲି ଫ୍ରେଣ୍ଡଲି ଟ୍ରେକ୍ସ ଅଛି, ତ ସେଇଠି ଆମେ ବହୁତ ସେଇଟା ଟିକେ ସ୍ପୋର୍ଟି ଆଡ଼ଭେଞ୍ଚରସ୍ ସ୍ପୋର୍ଟସ୍ ସବୁ ଥାଏ। ସେଠି ଗୋଟେ ସୁନ୍ଦର ଲେକ୍ ବି ଅଛି, ଲେକ୍ ସାମାମିଶ, ଆହୁରି କେତେ ସୁନ୍ଦର, ବହୁତ ସୁନ୍ଦର ଜାଗା ସେଇଠି। ତ ପାହାଡ଼, ପର୍ବତ, ଲେକ୍, ତ ସେଇ ଭିତରେ ଆମେ ଏନ୍ଜୟ କରୁ ଆଜ୍ ଅ ଫ୍ୟାମିଲି।
ତେବେ ମ୍ୟାମ୍, ଆପଣ ତ କହିଲେ ଫ୍ୟାମିଲି ସପୋର୍ଟ ବହୁତ ରହିଛି ଆଣ୍ଡ ଆପଣଙ୍କର କୁନି ଝିଅଟେ ବି ବହୁତ ଆପଣଙ୍କୁ ସପୋର୍ଟ କରିଛି। ଆପଣଙ୍କର ବହୁତ ଅନେକ ଗୁଡ଼ିଏ କ୍ଷେତ୍ର ରହିଛି, କିନ୍ତୁ ଆପଣ ବହୁତ ଇଭେଣ୍ଟ କରନ୍ତି। ସେ ଇଭେଣ୍ଟରେ ମୁଁ ଗୋଟେ ଦେଖିଛି ଆପଣଙ୍କର ସୋସିଆଲ ମିଡ଼ିଆରେ ବ୍ୟୁଟି ଫ୍ୟାସନ୍। ଆପଣଙ୍କର ବ୍ୟୁଟି ଫ୍ୟାସନ୍ ଉପରେ କ'ଣ ରହିଛି ତା'ର ମହତ୍ତ୍ୱ ନିଜ ଲାଇଫ୍ ଉପରେ? ବ୍ୟୁଟିକୁ ବହୁତ ପସନ୍ଦ କରନ୍ତି ନା ବ୍ୟୁଟି ଆପଣଙ୍କୁ ବହୁତ ଭଲ ଲାଗେ? ସେ ଇଭେଣ୍ଟ ଉପରେ କିଛି ଟିକେ କୁହନ୍ତୁ।
ଡେଫିନେଟଲି ଫ୍ୟାସନ୍ରେ ମୋର ବହୁତ ରୁଚି ରହିଛି। ନିଜର ଗୋଟେ ମୋ ଫ୍ୟାସନ୍ ବହୁତ ହି କ୍ୟାଜୁଆଲ୍, କେମିତି ନିଜକୁ କ୍ୟାରି କରିବା ସେଇଟା ସବୁବେଳେ ପାର୍ଟ ଅଫ୍ ମୋର ଲାଇଫ୍ ବି ରହିଛି। ମାନେ କର୍ପୋରେଟ୍ରେ ବି ମୁଁ ଯେଉଁ ସବୁବେଳେ ଗୋଟେ କ୍ଲାଏଣ୍ଟ ଫେସିଂ ରୋଲ୍ରେ ରହିଲି। ଯେତେବେଳେ ମୋର ଲାଷ୍ଟ, ମାନେ ମୁଁ ଯେଉଁ ଜବ୍ ମୋର ପ୍ରୋଗ୍ରାମ୍, ଗୋଟେ ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟ ଉପରେ କରିଲି ମୁଁ ମୋର ମାଷ୍ଟର୍ସ ଇନ୍ ଆମହର୍ଷ୍ଟ, ସେଇଥିରେ ବି କ୍ଲାଏଣ୍ଟ ଫେସିଂ ରୋଲ୍ସ ରହିଲା, ବିଜନେସ୍ ଡେଭଲପମେଣ୍ଟ, IT consulting, ଏଇସବୁ ଯେଉଁ ଜିନିଷ ରହିଲା। ମୋତେ PR ଆଉ ମାର୍କେଟିଂ ଆଇଟିରେ ମୁଁ ବହୁତ, ସେଇଟା ମୋର ଡୋମେନ୍ ଥିଲା। ତ ସବୁବେଳେ ପ୍ରେଜେଣ୍ଟେବଲ୍ ରହିବା ମାନେ ଗୋଟେ became part of my life, and ଯେଉଁ ୱେରେ ମୁଁ ମାନେ ଜଷ୍ଟ କ୍ୟାଜୁଆଲ୍, ଏମିତି ନାହିଁ କି ଫ୍ୟାସନ୍ ନାହିଁ କି ଆପଣ ବହୁତ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପିନ୍ଧିବେ, it's just how you carry yourself. ତ ସେଇଟା ମୋର ସବୁବେଳେ ରହିଲା। ବଟ୍ ମୋର୍ ଦେନ୍ that ମୁଁ କହିବି କି ମୁଁ ଗୋଟେ ସେଠି ଲୋକାଲ୍ ଚ୍ୟାନେଲ୍ ଅଛି ସିଆଟଲ୍ ଦେଶୀ ଟିଭି, ତା ସାଙ୍ଗେ ବି ମୁଁ ଜଡ଼ିତ ରହିଲି। ମୁଁ ବି କିଛିଟା ପଡ଼କାଷ୍ଟ କରିଛି about women entrepreneurs, about political, ସେଇଠି କିଛିଟା କ୍ୟାମ୍ପେନ୍ସ ରହିଲା ଯେଉଁଟାରେ ମୁଁ ପାର୍ଟ ଥିଲି ଆଜ୍ ଏ ଷ୍ଟ୍ରାଟେଜିଷ୍ଟ, because ମୁଁ ପବ୍ଲିକ୍ ପଲିସିର ବି ଗୋଟେ କରିଥିଲି ଯେଉଁ କୁହନ୍ତି କୋର୍ସ, because ମୁଁ ଫିଲ୍ କରେ କି ଏଣ୍ଡ ଅଫ୍ the day ଆମେ ଯଦି ଗୋଟେ କରେକ୍ଟ ପଲିସି ରଖିବ, କେଉଁ ବି ଗଭର୍ଣ୍ଣମେଣ୍ଟ ହଉ, ସେଇଟା ଆମେରିକାନ୍ ଗଭର୍ଣ୍ଣମେଣ୍ଟ ହଉ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହଉ, ତାହେଲେ ହିଁ ଆମେ ଗୋଟେ ସୋସାଇଟିଟା ଆମର ଭଲ ଭାବରେ ଗ୍ରୋ କରିବ, ଡେଭଲପ୍ କରିବ, ଠିକ୍ ଡିରେକ୍ସନରେ ଡେଭଲପ୍ କରିବ। ତ ରୁଚି ମୋର ପବ୍ଲିକ୍ ସ୍ପିକିଂରେ ବେଶୀ ରହିଛି। ଫ୍ୟାସନ୍ କେମିତି ଗୋଟେ ମାନେ ସବୁବେଳେ ହାତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲିଲା। ମୋର ମେନଲି ରହିଲା, ଗୋଲ୍ ରହିଲା କିଛିଟା ଇନିସିଏଟିଭ୍ ନେବା, କମ୍ୟୁନିଟି ଏନଗେଜମେଣ୍ଟ କରିବା। ବଟ୍ ଫ୍ୟାସନ୍ କାହିଁ ଇମ୍ପୋର୍ଟାଣ୍ଟ ରହିଲା, ମୁଁ ବ୍ୟୁଟି ଆଣ୍ଡ ଫ୍ୟାସନ୍ କହିବିନି ସେଟାକୁ, ମୁଁ କହିବି ଗୋଟେ self development, because ଯେତେ ବି ଆମର ସେଠି ସ୍ତ୍ରୀ ଲୋକ ରହିଲେ, ଦେଖନ୍ତୁ, ଆମେ କମ୍ପେୟାର କରିବାନି, କେତେ ଜଣ ରହିଲେ ଯେଉଁମାନେ ହୋମ୍ ମେକର୍ ରହିଲେ, ଆଉ ହୋମ୍ ମେକର୍ ବି ଗୋଟେ ଆଜିର ମାନେ ଇଏରେ ଗୋଟେ ବିରାଟ ବଡ଼ ଜିନିଷ। ଗୋଟେ ଘର ବନେଇକି ଚଳେଇବା ସେଇଟା it's a job, home manager ଯେଉଁ କୁହନ୍ତି। ତ ଆମେ ପ୍ରତ୍ୟେକଟା ସ୍ତ୍ରୀ ଲୋକ, ପ୍ରତ୍ୟେକଟା ଲୋକଙ୍କୁ ସେଲିବ୍ରେଟ୍ କରିବା ପାଇଁ ଏଇ ଫ୍ୟାସନ୍ ଇନିସିଏଟିଭ୍ସ ଗୁଡ଼ା ଆରମ୍ଭ ହେଲା। ମୁଁ ସେଇଟା ଫିଲ୍ କରିଛି କି ଫ୍ୟାସନ୍ ଇନିସିଏଟିଭ୍ ସେମିତି ଆରମ୍ଭ ହେଲା। ଆକ୍ଚୁଆଲି ମୁଁ ଫର୍ଷ୍ଟ ଗୋଟେ କ୍ରାଉନ୍ ପାଇଥିଲି ଏଜ୍ ମିସ୍ ସେଣ୍ଟ ଜୋସେଫ୍ସ 10th ଷ୍ଟାଣ୍ଡାର୍ଡ଼ରେ। ମୋତେ ଜଣା ବି ନଥିଲା what is the world of fashion. ସେଇଟା ମୋର ଯେତେ ବି ମୋର କଣ୍ଟ୍ରିବ୍ୟୁସନ୍ ଥିଲା ସ୍କୁଲରେ, ମୋ ଟିଚର୍ସ ମାନେ ମୋତେ, ମୁଁ ମିସ୍ କନଭେଣ୍ଟ ହେଇଥିଲି ମୋ ବ୍ୟାଚ୍ରେ, ମିସ୍ ରେଭେନ୍ସା ବି ହେଇଥିଲି, ତାପରେ ମିସ୍ ଓଇସି ବି ହେଇଥିଲି। ତାପରେ ମୁଁ ରିଅଲାଇଜ୍ କଲି କି ଏଇଟା ଯଦି ଜଣକୁ ସେଲିବ୍ରେଟ୍ କରିବା ପାଇଁ ଆପଣଙ୍କୁ କ୍ରାଉନ୍ ମିଳୁଛି, ଆପଣଙ୍କୁ ସ୍ୟାଶ୍ ମିଳୁଛି, ଏଗୁଡ଼ା ସବୁ ମିଳୁଛି, ତାହେଲେ ଏଥିରେ କିଛି ତ ଭଲ ଥିବ, କାହିଁକିନା ସେ ଲୋକର କନଫିଡେନ୍ସ ବଢ଼ୁଛି। ଅବିକା ମୁଁ ଚାହୁଁଛି କେମିତି ମୋର ଲାଇଫ୍ରେ ସେମିତି ନ୍ୟାଚୁରାଲି କିଛିଟା ଅପରଚ୍ୟୁନିଟି ମିଳିଲା ମୋତେ, ଯେଉଁଥିରେ କି ମୁଁ ବହୁତ ସେଲିବ୍ରେଟେଡ଼ ଫିଲ୍ କଲି, ଭଲ ଫିଲ୍ କଲି ଆବାଉଟ୍ ମାଇ ସେଲ୍ଫ। ମୁଁ ସେଇ ଫିଲିଂଟା ଆଉ କାହାକୁ ବି ଦେବା ପାଇଁ ଚାହୁଁଛି। ତ ଅବିକା ଯେଉଁ ଆପଣ କହିଲେ ଫ୍ୟାସନ୍ ଲାଇନ୍ରେ ମୁଁ କିଛିଟା, ୟେସ୍, ମୁଁ କିଛିଟା ଫ୍ୟାସନ୍ ର୍ୟାମ୍ପ ଶୋଜ୍ କରିଛି ଆଣ୍ଡ କିଛିଟା ବଡ଼ କନସର୍ଟସରେ, ଯେମିତି ବାଦଶାହ, ତାପରେ ଉତ୍ସବ ମେଲାରେ କିଛିଟା ଇନିସିଏଟିଭ୍ସ ରହିଛି। ସେଠିକାର ଯେଉଁମାନେ ଇଣ୍ଡିଆନ୍ କମ୍ୟୁନିଟି ଏନଗେଜମେଣ୍ଟ ପ୍ରୋଗ୍ରାମ୍ସ ରହୁଛି, ସେଥିରେ ତ ରଥଯାତ୍ରା ଆମର ଗୋଟେ ହେଇଥିଲା, ମାନେ ଯାତ୍ରା, ମାନେ କେମିତି ଆମେ ଓଡ଼ିଆ କଲଚରଟାକୁ ବାକି ଲୋକ ବି ଦେଖିବେ, ଆମ ଆମେରିକାନ୍ସ ବି ଦେଖିବେ କି କ'ଣ ଚାଲିଛି ଏଇଟା। ତ ସେଇ ସବୁବେଳେ ଏଇ ଯେଉଁ ଗୋଟେ ଫେମିନାର USA ମୋର ଗୋଟେ ଫ୍ୟାସନ୍ ଡିଜାଇନର ଫ୍ରେଣ୍ଡ ତାର USA chapter ଖୋଲିଲା, ଯେଉଁଟା ଆମର ଫେମିନା ଇଣ୍ଡିଆ, ଯେଉଁଥିରେ କି ବଡ଼ ବଡ଼ ଆପଣ ଦେଖିଥିବେ ସୁସ୍ମିତା ସେନ, ଏମାନେ ସବୁ ମାନେ ସେଇଟା ଆଗେ ମିସ୍ ଇଣ୍ଡିଆ ହେଇକି ଯାଇଛନ୍ତି ବାହାରକୁ to represent the bigger platforms, ଯେମିତି ମିସ୍ ୟୁନିଭର୍ସ ହେଲା, ମିସ୍ ୱାର୍ଲଡ ହେଲା। ବଟ୍ ସେଇଟା ଅବିକା ୟୁଏସ୍କୁ ଯେତେବେଳେ ଆସିଲା, ସିଏ ମୋତେ ମାନେ ତାଙ୍କ ଅର୍ଗାନାଇଜେସନ୍ ପ୍ରଡକ୍ସନ୍ ଟିମ୍ରେ ମୁଁ ରହିଲି। ଆଣ୍ଡ ଏମିତି ବହୁତ ପ୍ରଡକ୍ସନ୍ସ ହେଇଛି ଯେଉଁଥିରେ କି ମୁଁ ରହିଛି। I have led some initiatives. ଆମର ସମ୍ବଲପୁରୀ ଡାନ୍ସ କରେଇଛି ଫ୍ରେଣ୍ଡସ୍କୁ ନେଇକି, କି ଇଣ୍ଟେଲରେ ବି ସେମିତି କିଛିଟା ପ୍ରୋଗ୍ରାମ୍ସ ଯେତେବେଳେ ମୁଁ ଥିଲି ପୋର୍ଟଲ୍ୟାଣ୍ଡରେ, ମୁଁ କରିଛି ପାର୍ଟ ଅଫ୍ that. Mainly ମୋର ଆଇଡ଼ିଆ ରହିଛି କି ଆମେ ଗୋଟେ ଏନର୍ଜାଇଜ୍ ହେବା ଆବାଉଟ୍ ଆୱାରସେଲ୍ଭସ୍। ନିଜକୁ ଭଲ ପାଇବାଟା ବହୁତ ଇମ୍ପର୍ଟାଣ୍ଟ। ଯାହା ବି ଆପଣ କରୁଛନ୍ତି, ଯେଉଁଥିରେ ବି ଆପଣ କରୁଛନ୍ତି, ଆଗେ ଆପଣ ନିଜକୁ ଭଲ ପାଇବେ ଫର୍ ହୁ you ଆର୍। ସେଇ ଜିନିଷଟା ଯେଉଁମାନଙ୍କଠୁ ଲ୍ୟାକିଂ ହେଉଛି, ଆପଣ ଦେଖିବେ ଅବିକା ଯେମିତି ମୁଁ କଥା ହେବି ଟିକେ ମେଣ୍ଟାଲ ହେଲ୍ଥ ଉପରେ, ଆମେ ଦେଖୁଛୁ କି ନିଜର ଆମେ ଯଦି ସର୍ଟକମିଂକୁ ଆକ୍ସେପ୍ଟ କରିପାରିବାନି, ତାହେଲେ ହିଁ ଲୋକ ଡିପ୍ରେସନରେ ଯାଉଛି, ତାହେଲେ ହିଁ ଲୋକ ଉଭୁରି ପାରୁନି ସେଇ ଯେଉଁ ଦୁଃଖରୁ। ତ ଆମେ ସବୁବେଳେ ଖୁସି ରହିବା ୱିଦିନ୍ ଆୱାରସେଲ୍ଭସ୍। ଆଣ୍ଡ ଏଇଟା ସେଇଟା ପାଇଁ ଗୋଟେ ଇନିସିଏଟିଭ୍ କି ଆମେ ଫ୍ୟାସନ୍କୁ you turn it into something more beautiful, something more ଯେଉଁଥିରେ ଆମେ ନିଜକୁ ପ୍ରାଉଡ଼୍ ଫିଲ୍ କରିବା, ପ୍ରାଇଡ଼୍ ନେବା ନିଜର ଛୋଟ ଛୋଟ ଆଚିଭମେଣ୍ଟରେ ବି। ମାନେ ଆଜି ମୁଁ ଗୋଟେ ରାନ୍ଧିଲି ଗୋଟେ ଭଲ dish, I should be really happy about it and should celebrate it and I should post about it. ଖୁସି ରହିବାଟା ମୋ ମାନେ ପାପା ସବୁବେଳେ କୁହନ୍ତି କି it comes from within, you can't get it from outside ର କେଉଁ ବି ସୋର୍ସରୁ। ତ ସେଇଟା ବହୁତ ଇମ୍ପର୍ଟାଣ୍ଟ କି ଆମେ କେମିତି ନିଜକୁ ଖୁସି ରଖିବା ପାଇଁ। ସେଇଟା ଗୋଟେ ଭଲ ଇନିସିଏଟିଭ୍ ମୁଁ କହିବି ଅବିକା ଯେଉଁଟା ହେଉଛି। ଆଣ୍ଡ ଏମିତି ବହୁତ ଇନିସିଏଟିଭ୍ସ ବହୁତ ବହୁତ ଜଣ ଅର୍ଗାନାଇଜ୍ କରୁଛନ୍ତି। କିଏ ଆର୍ଟ କ୍ୟାମ୍ପ କଲାଣି ତ କିଏ ଆମର ଯେଉଁ କୁହନ୍ତି ୱୁମେନ୍ ଅଣ୍ଟରପ୍ରେନର କ୍ୟାମ୍ପ କଲେଣି। ଆମେ ଗୋଟେ ଶାଢ଼ୀ ସ୍ପିକ୍ର ବି ମୁଁ ଗୋଟେ ପାର୍ଟ, ମୋର ଜଣେ ଫ୍ରେଣ୍ଡ ସେଇଟା ଅର୍ଗାନାଇଜ୍ କରିଛି। ଦେଖନ୍ତୁ, କମ୍ୟୁନିଟି ଇନିସିଏଟିଭ୍ ଏମିତି ଗୋଟେ ଜିନିଷ, ଆପଣ ସପୋର୍ଟ ବି କରିପାରିବେ ଆଉ ଜଣଙ୍କ ଇନିସିଏଟିଭ୍। ତମେ ହିଁ ସେଇଟା କରିବ, ତମେ ହିଁ ସେଇଥିରେ ମାନେ ଅନ୍ୟର ଖୁସିରେ ବି ଆପଣ ଖୁସି ହୁଅ ଟିକେ। ତ ମୁଁ ତ ବହୁତ ସପୋର୍ଟ କରେ ମୋର ସବୁ ଫ୍ରେଣ୍ଡସ୍ଙ୍କ ଇନିସିଏଟିଭ୍, ଯାହା ବି ସେମାନେ ଅର୍ଗାନାଇଜ୍ କରନ୍ତି। ତ ଏଇଟା ଗୋଟେ ୱାନ୍ ଅଫ୍ those initiatives.
ତ ଆପଣଙ୍କର ଯେମିତି କହିଲେ କି ଫ୍ୟାସନ୍ ସବୁ ଜାଗାରେ, ଆପଣ ଆମେରିକାରେ ଯେଉଁ ଇଭେଣ୍ଟଟା କରେଇଛନ୍ତି ଫ୍ୟାସନ୍ ଉପରେ, ତ ସେଠିକାର ଆକ୍ଚୁଆଲି ମ୍ୟାଡ଼ାମ୍ ସମସ୍ତେ ଭାବନ୍ତି ଆଣ୍ଡ ଦେଖିଛନ୍ତି ବି ଯେ ଆମେରିକାରେ ତାଙ୍କର ବସ୍ତ୍ର, ଯେମିତିକି ତାଙ୍କର ପୋଷାକ ରହିଛି, ଟିକେ ଅଲଗା ଥାଏ ଓଡ଼ିଶାଠୁ ନିଆରା ଟିକେ। ତ ସେଠିକାର ଲୋକମାନେ, ଯେମିତିକି ଆମର ଲେଡ଼ିଜ୍ ମାନେ ହୁଅନ୍ତୁ କି ଝିଅ ପିଲାମାନେ ହୁଅନ୍ତୁ, ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ମୋର କିଛିଟା ଆମେରିକାନ୍ ଫ୍ରେଣ୍ଡସ୍ ଅଛନ୍ତି, ଦେ ଲଭ୍ that. ଆଉ ଗୋଟେ ଜିନିଷ ମୁଁ କହିବି, ଏଇଟା ମୋ ମାଇଣ୍ଡକୁ ସବୁବେଳେ ଆସେ। ଯେତେବେଳେ ଆମେ କହୁ କି ଆମର ଯେଉଁ ଓଡ଼ିଆ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ଯଦି ବାହାରେ କାହାକୁ କୋରିଆନକୁ ବାହା ହେଉଛନ୍ତି, ଅଷ୍ଟ୍ରେଲିଆନକୁ ବାହା ହେଉଛନ୍ତି, ଅଲଗା ଦେଶର ଲୋକଙ୍କୁ ବାହା ହେଉଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ଆସୁଛନ୍ତି, ଆମର ପଖାଳ ଭାତ ଖାଉଛନ୍ତି, ସେମାନେ ଆମର ଜଗନ୍ନାଥକୁ ପୂଜା କରୁଛନ୍ତି, ସେମାନେ କହୁଛନ୍ତି ବା ଦହିବରା ବହୁତ ବଢ଼ିଆ, ଶାଢ଼ୀ ବାଡ଼ି ପିନ୍ଧିକି ଏନ୍ଜୟ କରୁଛନ୍ତି। ତ ଯେବେ ମୁଁ ଯାଇକି ଆଉ ଗୋଟେ କଣ୍ଟ୍ରିରେ ରହିବି, ମୋତେ ବି ପ୍ରଭାବ ତାଙ୍କ କଲଚରର ପଡ଼ିବ ଆଉ ମୋତେ ସେଇଟା ଖୁସିରେ ବି କିଛିଟା ଆକ୍ସେପ୍ଟ କରିବା କଥା। ମୁଁ ଯଦି କହିବି କି ନାଇଁ ନାଇଁ, ମୁଁ ସେଇଠି ଯାଇକି ପୁରା ରିଜିଡ୍ ହେଇକି ରହିବି ମୋର କଲଚରଟାକେ ଧରିକି ଆଉ ଟିକେ ବି ମୁଁ, ତାହେଲେ ଆମେ କାହିଁ ଏକ୍ସପେକ୍ଟ କରିବା ଆଉ ଜଣେ ଆମର କଲଚରକୁ ସେତିକି ହିଁ ଖୁସିରେ ଆକ୍ସେପ୍ଟ କରିବ? ତ ଯେଉଁ ଆମେ ଆଜି ଗୋଟେ ଗ୍ଲୋବାଲ ୱାର୍ଲଡରେ ରହିଛୁ, ନିଜେ ଗୋଟେ ଗ୍ଲୋବାଲ ସିଟିଜେନ୍ ହେଇଛୁ, ସେଇଟା ଆମେ ସେଲିବ୍ରେଟ୍ କରିବା କଥା। ତ ମୁଁ ଯେତେବେଳେ ସେଇଠି ଯାଉଛି, ଡେଫିନେଟଲି ୱେଷ୍ଟର୍ଣ୍ଣ କଲଚର ଇନଫ୍ଲୁଏନ୍ସ ଅଛି। ମୋ ଝିଅ, ସିଏ ଆକ୍ଚୁଆଲି ତାକୁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ବେଶୀ ମାନେ ରୁଚି, ୱେଷ୍ଟର୍ଣ୍ଣ ଭୋକାଲ୍ସ, ହଁ, ଯେତେ ବି ପପ୍ ଷ୍ଟାର୍ସଙ୍କର ଗୀତ ଆଣ୍ଡ ଅଲ୍ ସି ଲଭ୍ସ ମାନେ। ଆଣ୍ଡ ସିଏ ଗୋଟେ ଆଡାପ୍ଟିଭ୍ ମ୍ୟୁଜିକ୍ ଲର୍ଣ୍ଣିଂ କ୍ଲାସ୍ରେ ସେଇଠି ମିସ୍ ସୋଫିଙ୍କ ପାଖରେ ପଢ଼େ। ତ ଅବଭିୟସଲି ସିଏ ହେଲା ଆମେରିକାନ୍ ବର୍ନ ସିଟିଜେନ୍, ତାର ତ ପ୍ରଭାବ ରହିବ ହିଁ, ଇନଫ୍ଲୁଏନ୍ସ। ହେଲେ ବି ମୁଁ ତାକୁ ଶ୍ଲୋକ ବ୍ଲୋକ ଶିଖେଇଛି ଯେଉଁଟା ସେ କୁହେ। ତ ମୁଁ କହୁଛି କି ସିଏ ଯେମିତି ବଡ଼ ହେଲା, ସେଠି ସବୁ ପ୍ରଭାବ ତାକୁ ପଡ଼ିବ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ। ଆଣ୍ଡ ସେମାନଙ୍କର ବି, ସେମାନଙ୍କୁ ଭଲ ଲାଗେ ଆମର ଶାଢ଼ୀ, ବହୁତ ଭଲ ଲାଗେ। ମୋର ନେବର ତାର ଝିଅମାନଙ୍କ ପାଇଁ କାହାର ରିସେପସନ୍ ଥିଲା, ସେ ମୋଠୁ ଶାଢ଼ୀ ନେଇଥିଲା। ସିଏ ପୁରା ବଢ଼ିଆ ପିନ୍ଧିକିନା ଏତେ ସୁନ୍ଦର ଦେଖାଯାଆନ୍ତି ସେମାନେ ଆଣ୍ଡ ସିଏ ଖୁସି ବି ହୁଅନ୍ତି ଇଣ୍ଡିଆନ୍ କଲଚର୍, ଇଣ୍ଡିଆନ୍ ଇଏ। ବଟ୍ ମୋ କହିବା କଥା, ଆମକୁ ସବୁକିଛି ଟିକେ ବାଲାନ୍ସରେ ହିଁ କରିବା କଥା। ଆମେ ଏତେ ଜୋର ମାନେ ସେଇଟାକୁ ସେଲିବ୍ରେଟ୍ କରିବା କଥା, ବଟ୍ ଏମିତି ନାହିଁ କି ଆମର ଯେଉଁ କଣ୍ଟ୍ରିରେ ଆମେ ଅଛୁ ତାଙ୍କୁ ଆମେ କିଛି ତାଙ୍କୁ ଫିଲ୍ ହଉ କି ଅଧିକା ହେଇଗଲା କି, ମାନେ ତାଙ୍କୁ ଆରାମ ଆରାମ ସେ We should blend in. I believe in blending in. So ସେଇଟା ହେଲା ମୋର।
ତ ଯେମିତିକି ଆପଣ କହୁଛନ୍ତି କି ଯେ ଯଦି ଆମ ଦେଶର ସଂସ୍କୃତି ପରମ୍ପରାକୁ ଆମେ ବାହାର ଦେଶରେ ଆମେ ପରିଚିତ କରାଇଛେ, ତ ସେମିତି ବିଦେଶର ବି ଆମେ ସଂସ୍କୃତି ପରମ୍ପରାକୁ ଆକ୍ସେପ୍ଟ କରିବା ଦରକାର ନିହାତି ଭାବରେ।
ତାହେଲେ ତ ମୁଁ ସେୟା କହୁଛି, ଗୋଟେ ପ୍ରୋଗ୍ରେସିଭ୍ ସୋସାଇଟି ଆମେ କାହାକୁ କହିବୁ? ମୁଁ ଯଦି କହିବି କି ନା, ମୁଁ ହିଁ ଜୋର ଯାହାର ମୁଲକ ତାର, ମୁଁ ହିଁ ଠିକ୍, ମୋର ହିଁ ଜିନିଷଟା ସେଲିବ୍ରେଟ୍ ହେବ। ଆଣ୍ଡ ଏଇ ଜିନିଷଟା ପାଇଁ ଆଜି ୱାର୍ସ ବି ହେଉଛି। ଆମେ ଯେତେବେଳେ ଗୋଟେ ଅଲଗା କଣ୍ଟ୍ରିର ଜିନିଷଟାକୁ ଆକ୍ସେପ୍ଟ କରିପାରୁନୁ, ଆମେ ଆମର ଜୋର ଲଗେଇକି କହିବୁ ଆମର ଜିନିଷଟା ହିଁ ଠିକ୍, ଆମ ଜିନିଷଟା। ମୋତେ ସେଇ ହେଜିମନି ଆଉ ସେଇ ମାଇଣ୍ଡସେଟ୍ଟା ମୋତେ ଠିକ୍ ଲାଗେନି। Maybe because of that, ମାନେ I believe କି ମୁଁ ଯେଉଁ ବି ଜାଗାରେ ରହିବି, ସେଇ ଜାଗାର ଜିନିଷଟାକୁ ନେଇକି ଆମେ ଏନ୍ଜୟ କରିପାରିବା। ଏତେ କଣ୍ଟ୍ରିଜ୍, ଯେଉଁ କିଛିଟା କଣ୍ଟ୍ରିଜ୍ ମାନେ ମୁଁ ବୁଲିଲି, ଦେଖନ୍ତୁ, ସବୁ କଣ୍ଟ୍ରିର ଗୋଟେ ଅଲଗା ହିଁ କଲଚର୍। ହାୱାଇର କଲଚର୍ ଅଲଗା, ଜମେଇକାର କଲଚର୍ ଅଲଗା, ମାନେ ଦେ ଆର୍ ମେଡିଟେରେନିଆନ୍ କଣ୍ଟ୍ରିଜ୍ ର ବି କଲଚର୍ ଅଲଗା, ଦୁବାଇ, ସମସ୍ତଙ୍କ କଲଚର୍ ଅଲଗା। ଯଦି ଆମେ କହିବା କି ନାଇଁ, ମୋ କଲଚର୍ ହିଁ ପୁରା ଠିକ୍ ଆଉ ତାଙ୍କର ସବୁ ଭୁଲ, ସେଇଟା ତ ଠିକ୍ ନୁହେଁ। ତ ସମସ୍ତଙ୍କୁ ନେଇକି ଚଳିବାଟା ଭଲ।
ତ ଆପଣଙ୍କର ଏତେ ଅନେକ ଗୁଡ଼ିଏ କ୍ଷେତ୍ରରେ ଯେହେତୁ ରୁଚି ରହିଛି, ତ ଆପଣଙ୍କର ଏତେ ଅଲଗା ଅଲଗା ପାର୍ଟ କେମିତି ରହିଲା? ଯେମିତିକି ଆପଣ ଗୋଟେ ବ୍ରାଣ୍ଡ ବିଲ୍ଡର ହୁଅନ୍ତୁ, ଯେମିତିକି କଣ୍ଟେଣ୍ଟ କ୍ରିଏଟର, ତ ଆପଣ ଫ୍ୟାସନରେ ବି ଇଭେଣ୍ଟ କରୁଛନ୍ତି, ଏତେ ସାରା ଇଭେଣ୍ଟ। ଦେନ୍ ତାପରେ ଯେମିତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଓଡ଼ିଆ ଆସୋସିଏସନର ଜଣେ ମେମ୍ବର।
ପ୍ରବାସୀ ଆମର ଓଡ଼ିଆ।
ପ୍ରବାସୀ ଓଡ଼ିଆ ସମାଜର ଜଣେ ଆପଣ ମେମ୍ବର। ତ ଆପଣ ସେଠି କେମିତି ନିଜକୁ ରୁଚି କରିପାରିଲେ? ତ ସେଥିରେ ଆପଣଙ୍କର କେମିତି କ'ଣ ଇଚ୍ଛା ରହିଲା?
ଡେଫିନେଟଲି ହେବ। ଯେତେବେଳେ ମୁଁ ଫର୍ଷ୍ଟ ଗଲି, ମାନେ ମୋ ଦେଶ ଛାଡ଼ିକିନା ଆଉ ଗୋଟେ ଦେଶକୁ, ଆପଣ କାହାକୁ ଆଗେ ଖୋଜିବେ? ଆପଣଙ୍କ ଭାଇ ବନ୍ଧୁ ଭଗାଇ, ସେମାନଙ୍କୁ ଖୋଜିବେ ନା। ତ ମୁଁ ଗଲା ମାତ୍ରେ ମୁଁ ଦେଖିଲି, ଆରେ, ଓଡ଼ିଆ ଏଇଠି କିଏ ଅଛନ୍ତି, ଆଗେ ତାଙ୍କୁ କଣ୍ଟାକ୍ଟ କରିବା। କରୁ କରୁ ମୁଁ କେତେ ସୁନ୍ଦର ସୁନ୍ଦର ଫ୍ୟାମିଲିଜ୍ ଯେଉଁମାନେ କି ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନା ଦେଲେ ଆଣ୍ଡ ମାନେ ଆମେ ମିଶିଲୁ। ଆଉ ସେମାନେ ଯେତେବେଳେ ବି ତାଙ୍କର ଦଶହରା ପୂଜା, ଦୁର୍ଗା ପୂଜା ଘରେ କଲେ। ଆଗରୁ କମ୍ ଫ୍ୟାମିଲିଜ୍ ଥିଲେ, ଓଡ଼ିଆ ଫ୍ୟାମିଲିଜ୍, ମୁଁ କହୁଛି 2013 କଥା, କମ୍ ଫ୍ୟାମିଲିଜ୍ ଥିଲେ ପୋର୍ଟଲ୍ୟାଣ୍ଡରେ। ତାପରେ ଏତେ ବଢ଼ିଲେ ବହୁତ ମାତ୍ରାରେ। ଅବିକା ନା ଆପଣ ଭିଜାର ଇସ୍ୟୁଜକୁ ନେଇକି ଆକ୍ଚୁଆଲି ଏତେ ଲୋକଙ୍କର ଭିଜାସ୍ ମିଳୁନି, ବଟ୍ ଗୋଟେ ଟାଇମ୍ ଥିଲା ଯେଉଁଥିରେ କି ଫ୍ରମ୍ 60 ଫ୍ୟାମିଲି ସେଇଟା 200, 250 ଓଡ଼ିଆ ଫ୍ୟାମିଲିଜ୍ ଗୋଟେ ଗୋଟେ ସିଟିରେ ରହିବାକୁ ଲାଗିଲେ। ତ ଡେଫିନେଟଲି ତାଙ୍କ ତାଙ୍କ ଭିତରେ ଡକା ହକା ହେଲା, ମାନେ ଭୋଜି ଭାତ, ଆଉ ମେନ୍ ହେଲା ଆମର ପର୍ବପର୍ବାଣୀ ସେଲିବ୍ରେସନ୍। ଆମେ ଗୋଟେ ବୋଇତ ବନ୍ଦନା, ଯେଉଁ ଆମର ବୋଇତ ହୁଏ, ସେଇଟା ବି ହେଲା। ମାନେ ଗୋଟେ ସେଠି ଟେମ୍ପଲ୍ ଅଛି।
ଯୋଉଟାକି କୁହନ୍ତି କାର୍ତ୍ତିକ ମାସରେ ଆମେ ଡଙ୍ଗା ଭସାଉ।
କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆମେ ଉତ୍କଳ ଦିବସ କେତେ ବଢ଼ିଆ ସେଲିବ୍ରେଟ୍ କଲୁ। ମାନେ ସେଥିରେ ଆମର ପିପିଲି, ଚାନ୍ଦୁଆ, ସେଗୁଡ଼ା ସବୁ ଯେତେ ବି ଆମ ଏଲିମେଣ୍ଟ ଅଛି, ସେଗୁଡ଼ାରେ ଆମର ଯେଉଁମାନେ ସଜେଇବା ପାଇଁ ଭଲ ପାଆନ୍ତି, ଆମର ଗୋଟେ ବଢ଼ିଆ ଡେକର ଟିମ୍ ଅଛି, ସେମାନେ ଆସିକି ସୁନ୍ଦର ସଜେଇ ଦେଲେ। ପରଫର୍ମାନ୍ସେସ୍ ହେଲା, ଆମ ଓଡ଼ିଆ ପରଫର୍ମାନ୍ସେସ୍। ସେଠି କନସଲ୍ ଜେନେରାଲ ଯିଏ ଆମ କନସୁଲେଟ୍ର ସିଆଟଲର, ସିଏ ବି ଇନଭାଇଟେଡ୍ ଥିଲେ। ଆସିକି କେମିତି ସେ ଓକେଜନରେ ମାନେ ସମସ୍ତଙ୍କୁ ଆୱାର୍ଡ଼ କଲେ, ଯେଉଁମାନେ ବି ଏଇ ନିଜ କଲଚର, ସଂସ୍କୃତିକୁ ଆଗକୁ ନେଉଛନ୍ତି, ବଢ଼େଇବାକୁ ଚେଷ୍ଟା କରୁଛନ୍ତି। ତ ସମସ୍ତେ ସେଇଠି ମାନେ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ ତ ହୁଏ। ସେଥିପାଇଁକି ମୁଁ କହିବିନି କି ମୁଁ କିଛି ମିସ୍ କରୁଛି। ମୁଁ କହିବି ମୁଁ ଗୋଟେ କ'ଣ ମିସ୍ କରୁଛି, ମାନେ ମୁଁ ଫିଲ୍ କରୁଛି କି ଏମିତି ହଠାତ୍ କି ଚାହିଁଲେ ମୁଁ ଓଡ଼ିଆ ପିକ୍ଚରଟା ଦେଖିପାରୁନି। ମୋତେ ଇଦର ଗୋଟେ ଡାଉନଲୋଡ଼ କି କିଛି, ମାନେ ଏ ଯେଉଁ ଆମର ଅନଲାଇନ୍ OTT platform download କରିବା। ମୁଁ ଫିଲ୍ କରୁଛି ଆମର ଆହୁରି ସେଠି, ମାନେ ମୁଁ ୱାଶିଂଟନ୍ ସାଇଡ଼୍ରେ ଅବିକା ମୁଁ ଦେଖୁଛି ଯେମିତି ଆମର ଓଡ଼ିଆ ସିନେମା, because ମୁଁ ଗୋଟେ ସିନେମା ଲଭର, ସେଇଟା ଗୋଟେ ମୋର ବଡ଼ ପ୍ୟାସନ୍ ସବୁବେଳେ। ମାନେ ଗୋଟେ film critic, film lover, film ବହୁତ ପିକ୍ଚର ଦେଖେ ମୁଁ। ତ ମୁଁ ଫିଲ୍ କରେ ମୁଁ ସବୁ ଲାଙ୍ଗୁଏଜ୍, ମାନେ ହଲିଉଡ଼ ତ ଅବଭିୟସଲି ମୁଁ ବହୁତ ଇଂଲିଶ ପିକ୍ଚର ଦେଖେ, ବଲିଉଡ଼ ବି ଦେଖେ, ବଟ୍ ଅଲିଉଡ଼ର ଯେଉଁ ଅବିକା ବହୁତ ସୁନ୍ଦର ସୁନ୍ଦର ପିକ୍ଚର ବାହାରୁଛି, ସେଇଗୁଡ଼ା ଟିକେ ଦେଖିବାକୁ ଟିକେ ଆମକୁ ମାନେ ପ୍ରୋବ୍ଲେମ୍, ସବୁ ଥିଏଟରରେ ସେଇଠି ରିଲିଜ୍ ହୁଏନି, ତ ସେଇଗୁଡ଼ା ଦେଖି ହୁଏନି।
ତ ଆପଣ ତା ସହିତ ଜଣେ କଣ୍ଟେଣ୍ଟ କ୍ରିଏଟର, ତ କେଉଁ ପ୍ରକାର କଣ୍ଟେଣ୍ଟ ଆପଣ ଲେଖନ୍ତି?
ମୋର ମେନଲି ମୋର ଯେଉଁ କଣ୍ଟେଣ୍ଟ ଥାଏ, ଯେମିତିକି ଅବିକା ଆର୍ଟ ଅଫ୍ ଲିଭିଂ ଆସିଥିଲେ ଶ୍ରୀ ଶ୍ରୀ ରବିଶଙ୍କର, ତ ତାଙ୍କର ପୁରା ଯେଉଁ ସେଠିକାର ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ା ହୁଏ, ଆର୍ଟ ଅଫ୍ ଲିଭିଂ ପ୍ରୋଗ୍ରାମ୍ସକୁ, ସେଟାକୁ କେମିତି ପ୍ରମୋଟ୍ କରିବାର ଅଛି। ମୁଁ ଆକ୍ଚୁଆଲି ଭଲ ପାଏ ଡେଫିନେଟଲି ନିଜେ ନିଜେ ରିଲ୍ସ କ୍ରିଏଟ୍ କରିବା, ଟିକେ ମାନେ ନିଜର କ୍ରିଏଟିଭିଟିକୁ ସେଥିରେ ଆଡ଼୍ କରିବା।
ମୋତେ ନିଜେ ଗୋଟେ ଛୋଟ ସର୍ଟ ଫିଲ୍ମ ଦୁଇ ତିନିଟା ବି ମୁଁ କରିଛି, ଯେତେବେଳେ ବି ମୋତେ ମୌକା ମିଳିଛି, ଆଣ୍ଡ ସେଇଗୁଡ଼ା ସବୁ ଟିକେ ସୋସିଆଲ କଜ୍ ରିଲେଟେଡ୍ ରହିଛି। ଆଉ ମୋତେ ବଥେଲ ସିଟି କାଉନସିଲ୍ର ସେଠି ମୋତେ ସେ ଆୱାର୍ଡ଼ ବି କରିଛନ୍ତି କି କେମିତି ମୁଁ ଆଡ଼ଭୋକେସି କରୁଛି, ମାନେ ଏଇ ଯେଉଁ କମ୍ୟୁନିଟି ଏନଗେଜମେଣ୍ଟକୁ ନେବା। Because ଦେଖନ୍ତୁ, ନିଜର ଲାଇଫ୍ ଆଉ ନିଜ ଫ୍ୟାମିଲି ଲାଇଫ୍ରୁ ଆପଣ ଯଦି ଷ୍ଟେପ୍ ଆଉଟ୍ କରି କିଛି କରୁଛନ୍ତି, ସେଇଟା ଏକ୍ସଟ୍ରା ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼େ, ନିଜ ସ୍କେଡ୍ୟୁଲ୍ରୁ ଆପଣ ଟାଇମ୍ ବାହାର କରି କରିବାକୁ ପଡ଼େ। ତ ମେନଲି ସେଇଟା ମୁଁ କରେ। ମୋ କଣ୍ଟେଣ୍ଟ କ୍ରିଏସନ୍ଟା more or less around these topics ଥାଏ, community development, advocating for autism, ଆମର ଏନି ଇନିସିଏଟିଭ୍ସ ଯେଉଁ କହିଲେ, ମାନେ ଥ୍ରୁ ଫ୍ୟାସନ୍ ଏମ୍ପାୱାରିଂ ୱିମେନ୍, ଏଇ ଟାଇପ୍ର ସବୁ ଇନିସିଏଟିଭ୍ସ ମୁଁ ନିଏ। ବଟ୍ ଓଭରଅଲ୍ ମୁଁ ସତ କହିବି ତ ମୋର content creation related to music। ମୁଁ ଡାନ୍ସ କରିବା ପାଇଁ ଭଲ ଲାଗେ ମୋତେ, କି କିଛିଟା ଡାନ୍ସର୍ସକୁ ନେଇକି ଗୋଟେ କିଛି ପ୍ରେଜେଣ୍ଟ କରିବାକୁ ଭଲ ଲାଗେ। ସେଇଗୁଡ଼ା ମୋର କଣ୍ଟେଣ୍ଟ କ୍ରିଏସନ୍ର ବେସ୍ ରହିଛି। ବଟ୍ ମୁଁ କିଛିଟା କିଛିଟା ସ୍କ୍ରିପ୍ଟ ଯେଉଁଟାକି ଲୋକଙ୍କୁ ଗୋଟେ ବେଟର୍, ଯେଉଁ କହନ୍ତି, ପର୍ସପେକ୍ଟିଭ ଡେଭଲପ୍ କରିବାରେ ହେଲ୍ପ କରିବ, ମୁଁ ସେଇ ଟାଇପ୍ର କିଛିଟା ଟପିକ୍ସ ଉପରେ ମାନେ ମୁଁ ସବୁବେଳେ ଚେଷ୍ଟା କରେ କେମିତି ଲୋକଙ୍କୁ ଉତ୍ସାହିତ କରିବା ପାଇଁ ସେଇ ଡିରେକ୍ସନରେ, to be better humans, to just live with more compassion। ସେଇଗୁଡ଼ା ହିଁ ଦରକାର ଆମକୁ। ସୋ ୟା।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଅନେକ ଗୁଡ଼ିଏ କ୍ଷେତ୍ରରେ ରୁଚି ରହିଛି, ଯେଉଁଟାକି ଆପଣ ବହୁତ ବଢ଼ିଆ ସେ ମାନେ ମ୍ୟାନେଜ୍ କରୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି ନିଜର ଫ୍ୟାମିଲି ବ୍ୟାକ୍ ସପୋର୍ଟ ବହୁତ ବଢ଼ିଆ ରହିଛି।
ଚେଷ୍ଟା କରୁଛି।
ଆପଣଙ୍କର ଝିଅ, ଆପଣଙ୍କର ଖାସ କରିକି ଯେଉଁ କହିଲେ ଆଉ ଗୋଟେ ଆର୍ଟ ମେମ୍ବର ଯିଏକି ବେଲା, ଯିଏକି ଆପଣଙ୍କ ସମସ୍ତେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆଣ୍ଡ କିନ୍ତୁ ମୁଁ କହିବି ଯେ ଆପଣଙ୍କର ଆଜିର ୟଙ୍ଗ ଜେନେରେସନକୁ ଆପଣ କ'ଣ ଗୋଟେ ମେସେଜ ଦେବେ?
ବହୁତ ଭଲ କ୍ୱେଶ୍ଚନଟା ପଚାରିଲେ। I think young generation ମୁଁ କହିବି, ଆଜିର ଯେଉଁ ଜେନ୍ ଜି କହୁଛନ୍ତି, ଫାର୍ଷ୍ଟ କହିବି କି ଆପଣମାନେ ବହୁତ ବ୍ଲେସ୍ଡ। ଆପଣଙ୍କ ପାଖେ ଟେକ୍ନୋଲୋଜି ଅଛି, ଆପଣଙ୍କ ପାଖେ କ'ଣ ନ ଅଛି? ଆପଣଙ୍କ ପାଖେ ଅଲରେଡ଼ି ଆପଣଙ୍କ ମା ବାପା ପରିଶ୍ରମ କରିକି ଆପଣଙ୍କୁ ଗୋଟେ, they serving everything to you on a platter. You are very blessed. ସେଇ ବ୍ଲେସିଂଟାକୁ ଆପଣ ଠିକ୍ ୟୁଜ୍ କରନ୍ତୁ, ଠିକ୍ ରାସ୍ତାରେ ୟୁଜ୍ କରନ୍ତୁ। ଆଣ୍ଡ ମୁଁ କ'ଣ ଆଡ଼ଭାଇସ୍ ଦେବି? ମୋତେ ଲାଗୁଛି ଜେନ୍ଜି ବାଲା ହିଁ ଆମକୁ ଆଡ଼ଭାଇସ୍ କରିବାର, ମାନେ ସେମାନେ ହିଁ they know things, they are much more aware, and what I like is they much more vocal. ଆମ ଟାଇମ୍ରେ ଆମେ ବହୁତ କଥା ନିଜ ଭିତରେ ମାନେ ଦବେଇକି ରଖୁଥିଲୁ, ଏତେ ଇଜିଲି କହୁନଥିଲୁ, but Gen Z are more vocal. ସେମାନେ ଠିକ୍କୁ ଠିକ୍, ଭୁଲକୁ ଭୁଲ କୁହନ୍ତି। ତ ମୁଁ ତାଙ୍କୁ କ'ଣ ମେସେଜ୍ ଦେବି? ଖାଲି ଏତିକି କହିବି କି ଏଇ ସବୁ ଭିତରେ କିଛିଟା ଜିନିଷ ଭୁଲିବେନି, ଯେଉଁଟା ହେଲା ରେସ୍ପେକ୍ଟ ଫର୍ ଏଲ୍ଡର୍ସ। ସେଇଟା ବହୁତ ଇମ୍ପର୍ଟାଣ୍ଟ, ମାନେ ମା ବାପା ହଉ କି ଯିଏ ବି, ମାନେ ଆଉ ପେସେନ୍ସ ରଖିବେ। ସବୁ କିଛି ଓଭରନାଇଟ୍ ଯେ ହେଇଯିବ ସେମିତି ନାହିଁ। ଗୋଟେ ଲାଇଫଟା ଗୋଟେ ଢେଉ ଭଳିଆ, ମାନେ ସେ ଢେଉର ଆପଣ ଚାଲନ୍ତୁ, ସେଇ ଢେଉଟା ଆପଣଙ୍କୁ କେଉଁଠି ନେଇକି ଯିବ ତାର କିଛି ସୀମା ନାହିଁ। ବଟ୍ ନିଜକୁ ଲିମିଟ୍ କରନ୍ତୁନି କି ଏଇଟା ହିଁ ଦରକାର, ଏଇଟା ହିଁ କରିବାର ଅଛି। Just go with the flow and the world will be your oyster, so.
ବହୁତ ବଢ଼ିଆ। ଆପଣଙ୍କ ପାଇଁ ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁଟାକି ଆମର ଆପଣଙ୍କର ଲାଇଫ୍ ଷ୍ଟାଇଲକୁ ଯଦି ଆପଣ ଗୋଟିଏ ଶବ୍ଦରେ କହିବେ, ତାହେଲେ ସେଟା କ'ଣ ରହିବ ଆଣ୍ଡ କାହିଁକି?
I think simple living and high thinking. ଏଇ ଲାଇଫଷ୍ଟାଇଲଟା ଆକ୍ଚୁଆଲି ମୋ ବାପାଙ୍କର ବି ଥିଲା, ମୋ ଜେଜେବାପାଙ୍କର ଥିଲା, ମୋର ବି ଅଛି। ମୁଁ ବିଲିଭ୍ କରେ କି simple life is the best life, but ଆପଣ ସବୁବେଳେ ଚିନ୍ତା ଏମିତି କରିବେ କି ଆପଣ ଗୋଟେ make a difference, little bit of difference in someone else's life, your life will feel more worthwhile.
ଯେମିତିକି ମ୍ୟାଡ଼ାମ୍ ଆମର କହିଲେ ଓଡ଼ିଶାର ଖାଇବା ବହୁତ ପ୍ରସିଦ୍ଧ। ଓଡ଼ିଶା ଆସିକି ଆପଣ ବହୁତ ତୀର୍ଥସ୍ଥାନ ବି ଯାଇଛନ୍ତି, ବହୁତ ମନ୍ଦିର ବୁଲିଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଫଟୋ ଛାଡ଼ିଛନ୍ତି। କିନ୍ତୁ ଆମର ଯେମିତିକି କୁହନ୍ତି ନା, ଯେମିତିକି ଖାଇବା ପ୍ରସିଦ୍ଧ, ସେମିତି ଆମର ଓଡ଼ିଶାର ଭଜନ ଅଛି, ଯେଉଁଟାକି ଏମିତି କିଛି ସଙ୍ଗୀତ ଅଛି ଯେଉଁଟାକି ଆମେ ସମସ୍ତେ ଗାଉ, ସମସ୍ତଙ୍କ କଣ୍ଠରେ ପ୍ରାୟ ଥାଏ, ଆମେ ଏଇ ସଙ୍ଗୀତ ଗାଉ କି ଆମେ ଏଇ ଭଜନ ଗାଉ। ଯେମିତିକି ରଥଯାତ୍ରା ଗଲା, ଜଗନ୍ନାଥଙ୍କୁ ନେଇକି ବହୁତ ସାରା ଆମେ ଗୀତ ଗାଉ। ତ ସେଠିକାର କଲଚର, ଯେମିତିକି ଆମର ଏଠି କଲଚର ଅଛି, ସଙ୍ଗୀତ ଅଛି, ତ ସେଠି ଆମେରିକାରେ ବି ସେମିତି କିଛି ଆପଣ ଭଜନ ଗାଇଛନ୍ତି, ସେମାନେ ବି କିଛି ଶୁଣନ୍ତି?
ଆମର ଓଡ଼ିଆ ଭଜନ ଆପଣ ଜାଣିଥିବେ, ଯେଉଁ ଆମର ଆହେ ନୀଳ ଶୈଳ ହେଲା କି କେରି କେରି ସୁନା ଦୁବ, ସେଇଟା ଆମର ବହୁତ ଫେଭରେଟ୍।
ସୁନା
ମୋ ଝିଅକୁ ବି ବହୁତ ଭଲ ଲାଗେ। ସେ ଖାଲି ସେଇଟା କହିବ ଏମିତି ଖେଳି ଖେଳି ଏମିତି କହିକିନା କହିବ, କାହିଁକିନା ଟିକେ ଆକ୍ସେଣ୍ଟ ହେଇଯାଇଛି ଇଂଲିଶର। ବଟ୍ ହଁ, ସେଇ ଭଜନଟାକୁ ମୁଁ ଛୁଆଦିନୁ ସବୁବେଳେ ଲଗେଇବି। ଜଗନ୍ନାଥ ଇଏ ଟାଇମ୍ରେ ସିଏ ମୁଣ୍ଡିଆ ମାରିବ, ସେଇଟା ଗାଇବାକୁ ଚେଷ୍ଟା କରିବ, ଏମିତି। ଆଉ ସେଇଟା ସେଇ ଟାଇପ୍ର ଭଜନ ତ ମାନେ ଆମେ ଶୁଣି ଶୁଣି ବଡ଼ ହେଇଛୁ ନା, ତ ସେଇଟା ପାର୍ଟ ଅଫ୍ ଆୱାର ଲାଇଫ୍।
ତ ଟିକେ ଦୁଇ ପଦ ଗୋଟେ ଭଜନ ଆମ ଶ୍ରୋତା ବନ୍ଧୁଙ୍କୁ ବି ଟିକେ ଶୁଣେଇ ଦିଅନ୍ତୁ।
ଏତେ ଭଲ ସିଙ୍ଗର ନୁହେଁ, ବଟ୍ ଯେତିକି ମାନେ ମୋତେ ଜଣାଅଛି ମୁଁ ଗାଇବି, ଦୁଇଟି ହିଁ ଲାଇନ୍ ଗାଇବି।
ନିହାତି ନିହାତି।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ, ଦେଖି ଦେଖି ବଢ଼େ ଲୋଭ ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ। ଏମିତି ଟିକେ ଟିକେ, ଏଇଟା ମୋ ଫେଭରେଟ୍ ଲାଇନ୍ ବୋଲି ଗାଇଲି।
ବହୁତ ସୁନ୍ଦର ଥିଲା ଆପଣଙ୍କର ଓଡ଼ିଆ ଭଜନ, ବହୁତ ସୁନ୍ଦର ଥିଲା। ଆମ ସୋଆ ରେଡ଼ିଓରୁ, ସୋଆ ରେଡ଼ିଓ ପରିବାର ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆପଣ, କିଛି ମୁହୂର୍ତ୍ତ ବାହାର କରିକି ଆମକୁ ଟାଇମ୍ ଦେଇଛନ୍ତି, ଶ୍ରୋତାବନ୍ଧୁଙ୍କୁ ମଧ୍ୟ ଜଣାଇଛନ୍ତି ଯେ ଆପଣଙ୍କର ଲାଇଫଷ୍ଟାଇଲ୍, ନିଜର ସୁଖ ଦୁଃଖ ବାଣ୍ଟିଛନ୍ତି ଆମ ସହିତ। ବହୁତ ଖୁସି ଲାଗିଲା।
Thank you, thank you so much. ଆପଣଙ୍କ ସାଙ୍ଗେ ବି କଥା ହେଇକି ମୋତେ ବହୁତ ଭଲ ଲାଗିଲା।
Thank you. ତେବେ ଶ୍ରୋତାବନ୍ଧୁ, ଆଜିର ଅସ୍ମିତା କାର୍ଯ୍ୟକ୍ରମରେ ଆଜିର ଆମର ଅତିଥିଙ୍କ ବିଷୟରେ ବହୁତ କିଛି କଥା ଜାଣିଲେ, ବହୁତ କିଛି କଥା ଶିଖିଲେ ମଧ୍ୟ। ତ ତେବେ ସିଏ ଆମେରିକାରେ ରହି ନିଜ ଦେଶର ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି, ନିଜ ସଂସ୍କୃତି ପରମ୍ପରାକୁ ବିଦେଶରେ ପରିଚିତ କରାଇଛନ୍ତି, ନିଜର ସମାଜସେବା, ଅଟିଜିମ୍ ସଚେତନତା ଭଳି ନିଷ୍ଠାର ସହ କାମ କରୁଛନ୍ତି। ତେବେ ଆଜିର ଏହି ଅସ୍ମିତା କାର୍ଯ୍ୟକ୍ରମର ଏଇ ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।